ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର କ ବିଭାଗକୁ ଆମେ ଆଲୋଚନା କରିଦେଇଥିଲେ ପୂର୍ବ କ୍ଲାସ୍ରେ। ତ ଯେଉଁମାନେ ବି ଯାଇ କ୍ଲାସ୍ଟା ଦେଖିନ, ଯାଇ ପ୍ରଥମେ ଦେଖିଦିଅ, ତା ସହିତ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ ଯାଇକି ତା ପୂର୍ବ କ୍ଲାସ୍ରେ ହେଲା। ତ ଆଜିର କ୍ଲାସ୍ରେ ଆମେ ଖ ବିଭାଗର ଯେତକ ପ୍ରଶ୍ନ ଅଛି ସବୁ ଆଲୋଚନା କରିବା ହେଲା। ତ ଦେଖ, ପ୍ରଥମ ଆମେ 7 ନମ୍ବର ପର୍ଯ୍ୟନ୍ତ ଯାଇଥିଲା, ଆଜି 8 ନମ୍ବର ଠାରୁ ଆଲୋଚନା କରିବା। ତ 8 ନମ୍ବର ପ୍ରଶ୍ନ କରିବା ପୂର୍ବରୁ ହେଲା, ମୁଁ ତୁମକୁ କିଛିଟା ସୂତ୍ର ମନେ ପକାଇ ଦେଉଛି, ଆଗେ ଟିକେ ତୁମେ ଦେଖିଦିଅ ହେଲା। ତ ଆମର ସୂତ୍ର ଥିଲା କ'ଣ? ପ୍ରଥମେ ଟି ଏନ୍ ସୂତ୍ର ଜାଣିଥିଲେ। ତ ଟି ଏନ୍ ସୂତ୍ର କ'ଣ ଥିଲା ନା a plus n minus one into d ହେଲା, ଏଇଟା ସୂତ୍ର ଥିଲା। ତାପରେ ଆଉ ଗୋଟେ ଟି ଏନ୍ ସୂତ୍ର ଥିଲା। ଟି ଏନ୍ ସୂତ୍ର କ'ଣ ଥିଲା ନା ଆମର ଏସ୍ ଏନ୍ ହେଲା, S n minus S n minus one, ଏଇଟା ଥିଲା ନାଇଁ? ଯେମିତିକି ଆମେ ଏଇଭଳିଆ ସୂତ୍ର ଲେଖୁଥିଲେ, କେମିତି ନା S n is equal to S n minus one plus T n। Okay, ତ ଯେତେବେଳେ ଆମେ କ'ଣ କରିବା, ଏଠି ଟି ଏନ୍ କାଢ଼ିବା, ତାହେଲେ କ'ଣ କରିବା? S n minus S n minus one କରିବା ହେଲା। ତ ଏଇଟା କ'ଣ କଲି ମୁଁ ଏଇଠି ଲେଖିଦେଲି S n S n minus one। Okay, ତ ଏଇଟା ଗୋଟେ ସୂତ୍ର ଥିଲା। ତାପରେ ଆଉ ଗୋଟେ ସୂତ୍ର ଥିଲା S n is equal to ହେଲା n by two into two a plus n minus one into d ହେଲା। ଏଇ ଯେଉଁ ତିନିଟା ସୂତ୍ରକୁ ତୁମେ ଭଲ ଭାବେ ମନେ ରଖିବ, 1, 2 ଆଉ 3। ଏଇ ତିନିଟା ସୂତ୍ର ଆମର ବ୍ୟବହାର ହେଇକରି ସବୁ ପ୍ରଶ୍ନର ସମାଧାନ ହେବ ହେଲା। ତ ପ୍ରଥମେ ଦେଖ, 8 ନମ୍ବର I ପ୍ରଶ୍ନ କ'ଣ କହୁଛି, ସରି, 8 ନମ୍ବର ଏ। 8 ନମ୍ବର ଏ କହୁଛି ଆମର 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ୍ ଡଟ୍ ଡଟ୍ରେ ଏସ୍ 30 କେତେ ହେବ ହେଲା। ଏସ୍ 30 ଆମକୁ ପଚାରିଛି, ମାନେ କେତେ? ଏସ୍ 30 ହେଲା। ଏସ୍ 30, ଏସ୍ 30 ପାଇଁ ଆମେ ସୂତ୍ର ପ୍ରଥମେ ଲେଖିଦେବା, n by two two a plus n minus one into d ହେଲା। ଏଠି ଏନ୍ କେତେ ଅଛି? 30। ତାହେଲେ 30 ବାଇ 2 ଲେଖିଦିଅ। ତାହେଲେ ଆମର ସମାନ୍ତର ପ୍ରଗତି କେତେ ଅଛି? 1 ଯୁକ୍ତ 2 ଯୁକ୍ତ 3 ଡଟ୍ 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 ହେଲା। ତାହେଲେ ପ୍ରଥମ ପଦ କେତେ ଅଛି? 1। ତାହେଲେ 2 ଗୁଣନ 1 ପ୍ଲସ୍ ଏନ୍ ହେଉଛି 30 ମାଇନସ୍ 1 ଇଣ୍ଟୁ ଡି କେତେ ହେବ? 2ରୁ 1 ଗଲେ 1 ହେଲା। ତାହେଲେ ସମାଧାନ କଲେ କେତେ ହେବ ଦେଖ, 30ରେ 2 ହେଲେ କେତେ ହେଇଯିବ? 15, ବ୍ରାକେଟ୍ ଦେବେ, 2 କେ 2 ଯୁକ୍ତ 30ରୁ 1 ଗଲା କେତେ ହେଇଯିବ ନା 29, ଯୁକ୍ତ 29 କରିଦିଅ ହେଲା। କେତେ ହେଉଛି? 15 ଗୁଣନ 29 2 କେତେ? 31। ତାହେଲେ 15ରେ 31 ଗୁଣିବା, ଦେଖିବା କେତେ ହେଉଛି। 15 ଗୁଣନ 31 ସମାନ ହେଇଯାଉଛି କେତେ? 465 ହେଲା। ତାହେଲେ ତୁମର ଉତ୍ତର କେତେ ହେଇଯିବ? 465 ହେଇଯିବ ଆନ୍ସର୍। ଏଇଟା ହେଲା ଏ ପ୍ରଶ୍ନର ଉତ୍ତର। ତାପରେ ଦେଖ ବି ପ୍ରଶ୍ନ କ'ଣ କହୁଛି। ବି ପ୍ରଶ୍ନ କହୁଛି ସେଇଭଳି 1 ଯୁକ୍ତ 3 ଯୁକ୍ତ 5 ଡଟ୍ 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 ଏସ୍ 10 ଆମକୁ କାଢ଼ିବା। ସୂତ୍ର ପକାଇବା ଏନ୍ ବାଇ ଟୁ ହେଲା। ଏଇ ସୂତ୍ର ଦେଖ, ଏଠି ଉପରେ ଲେଖା ହେଇଛି ଏନ୍ ବାଇ ଟୁ, ଏନ୍ ହେଉଛି ଏଠି କେତେ? 10। ତାହେଲେ ଡାଇରେକ୍ଟ ସୂତ୍ର ପକାଅ, 10 ବାଇ 2 ଟୁ ଏ, ଏ ହେଉଛି କେତେ? 1, ପ୍ଲସ୍ ଏନ୍ ହେଉଛି କେତେ ନା 10 ମାଇନସ୍ 1 ଇଣ୍ଟୁ ଡି ହେଉଛି 3ରୁ 1 ଗଲେ 2 ହେଲା, ସରିଗଲା। ତାହେଲେ 10ରେ 2 ହେଲେ କେତେ ହେଇଯିବ? 5, ବ୍ରାକେଟ୍ ଦେଇଦିଅ, 2 କେ 2 ଯୁକ୍ତ 10ରୁ 1 ଗଲା କେତେ? 9, 9 ଦୁନେ କେତେ ହେଇଯିବ? 18 ହେଲା। ଏଠି ହେଲା 5 ଗୁଣନ 2 ପ୍ଲସ୍ 18 କେତେ ହେଇଯିବ? 2 18 ହେଇଯାଉଛି 20 ହେଲା। ତାହେଲେ 20 ପଞ୍ଚା କେତେ ହେଇଯିବ ନା 100 ହେଲା। ଆମର ଆନ୍ସର୍ ପଳେଇ ଆସିବ କେତେ ନା 100 ହେଲା। ଦେଖ ସି ନମ୍ବର କ'ଣ କହୁଛି। ସି ନମ୍ବର କହୁଛି 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତରେ ଆମକୁ କେତେ ପଚାରୁଛି ନା ଏସ୍ 15 ପଚାରୁଛି ହେଲା। ତାହେଲେ ଏସ୍ 15 ବାହାର କରିବା। ପ୍ରଥମେ ସୂତ୍ର ଲେଖିଦେବା। ସୂତ୍ର ହେଉଛି କ'ଣ ନା ଏସ୍ 15 is equal to ଲେଖିଦେବ n by two into two a plus n minus one into d। ସୂତ୍ର ବାରମ୍ବାର ଯେତେ ଥର ତୁମେ ଲେଖିବ ସେତେ ତୁମର ଅଭ୍ୟାସ ହେବ ହେଲା। ମୁଁ ସେ ଲାଗି ବାରମ୍ବାର ସୂତ୍ର ତୁମକୁ ଲେଖୁଛି। ତାହେଲେ ଏନ୍ କେତେ ଅଛି ଏଠି? ଏନ୍ ହେଉଛି 15। ତାହେଲେ 15 ବାଇ 2 ଗୁଣନ କର, 2 ଗୁଣନ ଏ, ପ୍ରଥମ ପଦ ହେଉଛି କେତେ ନା 2 ଲେଖିବ, ପ୍ଲସ୍ ଏନ୍ ହେଉଛି 15 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ ନା 4 2 ଗଲା 2। ଓକେ, ତାହେଲେ 15 ବାଇ 2 ସେଭଳିଆ ରଖିଦେଇଥାଅ, ଆଉ ଏତେ କଟାକଟି କରନା। ତାହେଲେ 2 ଗୁଣନ 2 କେତେ ହେଇଯିବ? 4 ଯୁକ୍ତ 15ରୁ 1 ଗଲା କେତେ? 14 ଦୁନେ 28 ହେଲା। ତାହେଲେ ଏଇଠି ଆମେ ଲେଖିବା 15 ବାଇ 2 ଗୁଣନ 28 4 କେତେ ହେଇଯାଉଛି? 32। ତାକୁ କାଟିଦେଲେ କେତେ ହେଇଯିବ? 16। ତାହେଲେ 15 ଗୁଣନ 16, 15 ଗୁଣନ ଫଳ ସମାନ ହେଇଯାଉଛି କେତେ ନା 240 ହେଲା। ତାହେଲେ ଆମର ଫାଇନାଲ୍ ଉତ୍ତର ଆସିବ କେତେ? 240 ହେଲା। ଏଇଟା ଥିଲା ସି। ତାପରେ ଦେଖ, ଡି ପ୍ରଶ୍ନ କ'ଣ କହୁଛି? ଡି କହୁଛି 1 ମାଇନସ୍ 2 ଯୁକ୍ତ 3 ମାଇନସ୍ 4 ଯୁକ୍ତ ଡଟ୍ ଡଟ୍ ଡଟ୍, ଏଇଭଳି ଆମକୁ କେତେ କହୁଛି ନା S30 ପର୍ଯ୍ୟନ୍ତ କେତେ ହେବ ହେଲା। ତାହେଲେ ଏଠି ଲକ୍ଷ୍ୟ କର, ଏଇ ଯେଉଁ ଅନୁକ୍ରମଟି ଅଛି ଏଠି, ଏଇଟା ଆମର ସମାନ୍ତର ପ୍ରଗତିରେ ନାହିଁ। ତେଣୁକରି ଆମେ କ'ଣ କରିବା? ପ୍ରଥମେ ଆକୁ ଆମେ ସମାନ୍ତର ପ୍ରଗତିରେ ପରିଣତ କରିବା ହେଲା। ତାହେଲେ ଦେଖ, ସମାନ୍ତର ପ୍ରଗତିରେ କେମିତି ପରିଣତ କରିବା ନା ଆକୁ ଯୋଡ଼ା ଯୋଡ଼ା କରିଦେବା। ତାହେଲେ ଯୋଡ଼ା ଯୋଡ଼ା କଲେ 1ରୁ ମାଇନସ୍ 2 ଗଲେ କେତେ ହେଇଯିବ ନା ମାଇନସ୍ 1। ତାହେଲେ ଯୁକ୍ତ କର, 3ରୁ ମାଇନସ୍ 4 ଗଲେ କେତେ ହେଇଯିବ? ମାଇନସ୍ 1। ତ ଏଇଭଳି ମାଇନସ୍ 1 ଖାଲି ରହିବ। ତାହେଲେ ଏଠି ଆମକୁ ପଚାରିଛି S30 ହେଲା। ତାହେଲେ S30 ପଚାରିଛି ମାନେ ଆମେ ଯଦି ଦୁଇଟାକୁ ଗୋଟିଏ ନେଲେ, ତାହେଲେ 30 ବାଇ 2 ସମାନ କେତେ ହେଇଯିବ? ଏଠି ଆମର 15ଟି ପଦ ହେଇଯିବ। ତାହେଲେ ଆମେ କ'ଣ କରିବା? S15 ବାହାର କରିବା। ତାହେଲେ S15 ବାହାର କଲେ ଆମର କେତେ ହେଇଯିବ ଦେଖ ନା, ଆମେ ସୂତ୍ର ପକାଇବା, 15 ବାଇ 2 ମାନେ ଏନ୍ ବାଇ 2 ଇଣ୍ଟୁ କେତେ? 2 ଏ। ତାହେଲେ 2 ଗୁଣନ ମାଇନସ୍ 1 ଯୁକ୍ତ 15 ମାଇନସ୍ 1 ଇଣ୍ଟୁ ଡି ହେଇଯିବ କେତେ ନା ମାଇନସ୍ 1 ହେଲା। ପ୍ରଥମେ ଆମର ସବୁ ପଦ ମାଇନସ୍ ଅଛି, ତାହେଲେ ମାଇନସ୍ 1 ମାଇନସ୍ ମାଇନସ୍ 1, ତାହେଲେ କେତେ ହେଇଯିବ? ମାଇନସ୍ 1 ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 1। ତାହେଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଡି ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଦେଖ, 15 ବାଇ 2 ଗୁଣନ 2ରେ ମାଇନସ୍ 1 ଗୁଣିଲେ ମାଇନସ୍ 2 ପ୍ଲସ୍ ଏଠି 0 ହେଇଯିବ। 15 1 ହେଲା 14, ଇଏ 0 ଗୁଣିଲେ 0 ହେଇଗଲା ହେଲା। ତାହେଲେ 15 ବାଇ 2 ଗୁଣନ ମାଇନସ୍ 2, ତାହେଲେ 2 2 କଟିଗଲା, ମାଇନସ୍ 15 ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ, ଇ ପ୍ରଶ୍ନ କ'ଣ କହୁଛି? ଇ ପ୍ରଶ୍ନ ପ୍ରାୟତଃ ଡି ଭଳିଆ, କିନ୍ତୁ ଟିକେ ଅଲଗା ଅଛି, ବୁଝ। ଦେଖ, ସେ କହୁଛି 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଡଟ୍ ଡଟ୍ ଡଟ୍, ଆମକୁ କହୁଛି S41 ବାହାର କରିବା ପାଇଁ। ସେଠି ଆମକୁ କେତେ କହୁଥିଲା ନା ଆମର S20 ବାହାର କରିବାକୁ କହୁଥିଲା। ତାହେଲେ 20, ଏଠି ଅଛି 41। ତାହେଲେ ଇଏ ଗୋଟା ହେଉଛି ଯୁଗ୍ମ ସଂଖ୍ୟା, ଗୋଟା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଇଏ ଯେଉଁ ଆମର ଅନୁକ୍ରମଟି ଅଛି, ଇଏ ତ ସମାନ୍ତର ପ୍ରଗତିରେ ନାହାନ୍ତି। ଆଗେ କ'ଣ କରିବା? ଆମେ ଯୋଡ଼ା ଯୋଡ଼ା କରିବାକୁ ସମାନ୍ତର ପ୍ରଗତିରେ ପରିଣତ କଲେ ଆମର କେତେଟା? 20ଟା ଯୋଡ଼ା ହେବ, ଆଉ ଏ ଗୋଟିଏ ମାନେ ଏକ ବଳି ପଡ଼ିବ, ମାନେ ଗୋଟିଏ ସଂଖ୍ୟା ବଳି ପଡ଼ିବ। ତାହେଲେ 20 ଦୁନେ 40, ଏ 41ଟା ପଦ କହିଛି ହେଲା। ତାହେଲେ ଆମେ କ'ଣ କରିବା ନା ଆମର ଦେଖ, 1 ମାଇନସ୍ 2, ଇଏ ଗୋଟା ଯୋଡ଼ା ନେଲେ ଏଇଟା ହେଇଯିବ ମାଇନସ୍ 1, ଇଏ ହେଇଯିବ ମାଇନସ୍ 1। ଲାଷ୍ଟକୁ ଏଇଭଳିଆ ଏଇଭଳିଆ ଗଲେ ଆମର 1, 2, 3, 4 ଏଇ କ୍ରମରେ କେଉଁଠି ଯାଇ ସରିବ? ସରିବ ଯାଇ କେଉଁଠି ନା ଆମର 40 ପାଖରେ ସରିଯିବ ହେଲା। 40 ପାଖରେ ସରିଗଲେ ତାପରେ ନେକ୍ସଟ ସଂଖ୍ୟାଟା କେତେ ଆସିବ ନା 41 ଆସିବ ହେଲା। ତ 41 ଗୋଟିଏ କ'ଣ ହେଇଯାଉଛି ନା ଆମର ଅଯୁଗ୍ମ ସଂଖ୍ୟା ହେଇଯାଉଛି, ତାର ଚିହ୍ନ ତ ପ୍ଲସ୍ ରହିବ ହେଲା। ତ ଆମର ପ୍ରଥମେ କ'ଣ କରିବା? 20ଟା ସଂଖ୍ୟାର ଯେଉଁ ସମଷ୍ଟି ହେବ, ତାର ଆଗେ ଆମେ ଯୋଗଫଳଟା ସୂତ୍ର ପକାଇକି ବାହାର କରିଦେବା। ତାହେଲେ n by 2 into 2a plus n minus 1 into d ଆଗେ ବାହାର କରିଦେବା। ତାହେଲେ ଏନ୍ ହେଇଯାଉଛି କେତେ ଆମର ଏଠି? 20। ପ୍ରଥମେ ଆମେ S20ର ବାହାର କରିବା। ତାହେଲେ 20 ବାଇ 2 ଇଣ୍ଟୁ 2a, 2 ଗୁଣନ କେତେ? ମାଇନସ୍ 1 ହେଲା। ତାପରେ ପ୍ଲସ୍ ଏନ୍ ହେଉଛି 20 ମାଇନସ୍ 1 ଇଣ୍ଟୁ ଡି ହେଇଯିବ କେତେ? ମାଇନସ୍ 1 ମାଇନସ୍ ମାଇନସ୍ 1 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 0 ହେଇଯିବ ହେଲା। ଇଣ୍ଟୁ 0 କରିଦିଅ। ତାପରେ କେତେ ହେଇଯିବ? 20ରେ 2 ହେଲେ କେତେ ହେଇଯିବ ନା 10। ତାପରେ 2ରେ ମାଇନସ୍ 1 ଗୁଣିଲେ କେତେ ହେଇଯିବ? ସେଇ ମାଇନସ୍ 2, ଇଏ 0 ହେଇଗଲା। ତାହେଲେ 10 ଦୁନେ କେତେ ହେଇଯିବ ଏଠି? 10 ଦୁନେ ଆମର ହେଇଗଲା କେତେ ନା ମାଇନସ୍ 10 ଦୁନେ 20, ମାଇନସ୍ କେତେ ହେଇଯିବ? 20। ମାଇନସ୍ 20ରେ ଆମେ କେତେ ମିଶାଇବା ନା ପ୍ଲସ୍ 41 ମିଶାଇବା। ତାହେଲେ କେତେ ହେଇଯିବ ନା ଆମର 21 ହେଇଯିବ ଆମର ରାଇଟ୍ ଆନ୍ସର୍ ହେଲା। ତ ଏଇଟା ଥିଲା ଇ ପ୍ରଶ୍ନ। ତାପରେ ଦେଖ, ଏଫ୍ କ'ଣ କହୁଛି? ଏଫ୍ ଆମକୁ କହୁଛି, ଇ ପରେ ଏଫ୍ କହୁଛି 1 ଯୁକ୍ତ 1, 2 ଯୁକ୍ତ 2, 3 ଯୁକ୍ତ 3, ଡଟ୍ ଡଟ୍ ଡଟ୍, ଆମକୁ S17 ପର୍ଯ୍ୟନ୍ତ କହୁଛି ବାହାର କରିବା ପାଇଁ ହେଲା। ତାହେଲେ 17ଟା ପଦର ଆମେ ସମଷ୍ଟି ବାହାର କରିବା। ତାହେଲେ ଏଇ କ୍ରମରେ ଆମେ ଯଦି ଯିବା ହେଲା, ଇଏ ସବୁ ଦୁଇ ଦୁଇଟା ପଦ ଅଛି। ଯଦି ତୁମେ କ'ଣ ଚାହିଁବ, ଯଦି କ'ଣ କରିବ ନା ଦୁଇ ଦୁଇଟା ପଦ ନେଇଯିବ, ମାନେ କେତେ ହେଇଯିବ? 1 1 2 ହେଇଯିବ, ଇଏ 2 2 4 ହେଇଯିବ, 3 3 6 ହେଇଯିବ। ଏମିତି ମଧ୍ୟ ବାହାର କରିପାରିବ ସମାନ୍ତର ପ୍ରଗତି ଆଣି। ନହେଲେ କ'ଣ କରିବ ଦେଖ, ଇଏ ହେଉଛି ଆମର କେତେ? S17 କହିଛି ବାହାର କରିବା ପାଇଁ, ମାନେ ଦୁଇ ଦୁଇଟା ନେଲେ ଆମର କେତେଟା? 16ଟା ପଦ ହେଉଛି। ଆଉ ଗୋଟିଏ ଲାଷ୍ଟ ବଞ୍ଚି ପଡ଼ିବ। ଲାଷ୍ଟ କେତେ ବଞ୍ଚିବ ନା 16 ଗଲେ ଆମର 8 ପଦ ବଞ୍ଚି ପଡ଼ିବ, 9, 9ରେ ଯାଇକରି ସରିବ ହେଲା। ତାହେଲେ ଆମେ କ'ଣ କରିବା? ଏମିତି କରିପାରିବା, ପ୍ରଥମ ଯୋଡ଼ାକୁ ଆମେ କ'ଣ କରିବା? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିଦେବା। ତାପରେ ତା ସହିତ ଯୁକ୍ତ କରିଦେବା କ'ଣ? 1ରୁ 8 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିଦେବା ହେଲା।
ଏମିତି ବାହାର କରି ମିଶିଲେ ମଧ୍ୟ ଆମର ଆନ୍ସର୍ ପଳେଇ ଆସିବ। ହେଲା, ତ ଆମେ ଏଠି ଦୁଇଟା ସୂତ୍ର ପକାଇବା କିମ୍ବା ଇଏ ଗୋଟାଏ ନେଇଯିବା, ଇଏ ଗୋଟାଏ ସୂତ୍ର ପକାଇ ପାରିବା। ଲାଷ୍ଟରେ କେତେ ବଞ୍ଚିବ ନା 9 ବଞ୍ଚିବ, 9କୁ ମିଶାଇଦେବା। ହେଲା, ଦୁଇ ପ୍ରକାର କରିକି ଆମେ ଦେଖିବା ଉତ୍ତର ଆମର ସମାନ ଆସୁଛି ନା ନାହିଁ। ହେଲା, ତ ପ୍ରଥମେ ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା। ତାହେଲେ ସୂତ୍ର ହେଇଯିବ କେତେ? 9 ବାଇ, ହେଲା, 9 ବାଇ କେତେ କରିବା? 2 ଇଣ୍ଟୁ 2 ଏ, 1 ହେଇଯିବ, ପ୍ରଥମ ପଦଟା 1 ହେଲା, ପ୍ଲସ୍ ଏନ୍ ହେଉଛି କେତେ? 9 ମାଇନସ୍ 1 ଇଣ୍ଟୁ ଡି ହେବ କେତେ? କ୍ରମିକ ସଂଖ୍ୟା ମାନେ 1, 2ରୁ 1 ଗଲେ 1। ହେଲା, ତାହେଲେ ଏଟା ହେଲା କେତେ? 9 ବାଇ 2 ଗୁଣନ କରିବା 2 କେ 2 ଯୁକ୍ତ 9ରୁ 1 ଗଲା କେତେ? 8। ହେଲା, ତାହେଲେ 9 ବାଇ 2 ଗୁଣନ 8 2 10, 2ରେ 5, ତାହେଲେ ହେଲା 45। ହେଲା, ତାପରେ 1ରୁ 8 ପକାଇବା ସୂତ୍ର। ହେଲା, 8 ବାଇ 2 ଗୁଣନ 2 ଇଣ୍ଟୁ 1 ପ୍ଲସ୍ ଏନ୍ ହେଉଛି 8 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 1। ତାହେଲେ ୟାକୁ କାଟିଲେ କେତେ ହେଇଯିବ? ଏଇଟା 4। ତାହେଲେ 4 ଗୁଣନ 2 କେ 2, 8ରୁ 1 ଗଲା କେତେ? 7। 7 7 2 କେତେ ହେଇଯାଉଛି ନା 9 ହେଇଯାଉଛି। ହେଲା, ଏଠି 9 ଲେଖିଦେବ। ତାପରେ କେତେ, ଏଇଟା କେତେ ହେଉଛି? 9 ଚଉ କେତେ ହେଉଛି ନା 36। ହେଲା, ତାହେଲେ ଆମେ କ'ଣ କରିବା? ଏ ଯେଉଁ 45 36 ମିଶାଇଦେବା। 45 ଯୁକ୍ତ 36 ସମାନ କେତେ ହେଇଯିବ? 6 5 11, 1 ରଖିନା ହେଲା 1, 4 3 7 1 8। ଏଇଟା ହେଉଛି 81 ବାହାରି ଯାଉଛି ଆମର ଉତ୍ତର। ହେଲା, ତ ଆମେ ଏଭଳିଆ କ'ଣ କଲେ? 81 ଉତ୍ତର ବାହାର କଲେ। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ଆମର ଏଇ ଯେଉଁ ଦୁଇ ଦୁଇଟା ଲେଖା ଯୋଡ଼ା ନେଇଯିବା। ହେଲା, ଦୁଇ ଦୁଇଟା ଲେଖା ଯୋଡ଼ା ନେଲେ କେଉଁଠି ସରିବ? 8ରେ ସରିବ। ତାହେଲେ ଆମର 2ରୁ 8 ହେଉଛି ଏଇଟା ଗୋଟେ କ'ଣ ଆମର ସମାନ୍ତର ପ୍ରଗତି। ହେଲା, ତାହେଲେ ସେଠି ଆମେ ସୂତ୍ର ପକାଇଦେବା ସେଇ ସୂତ୍ର। ତାହେଲେ ଲାଷ୍ଟକୁ କିନ୍ତୁ 9 ବଳିବ, 9ଟାକୁ ମିଶାଇବାକୁ ପଡ଼ିବ। ହେଲା, ତାହେଲେ ଏନ୍ ହେଇଯାଉଛି କେତେ? 8 ବାଇ 2 ଇଣ୍ଟୁ 2 ଏ। ଏର ମୂଲ୍ୟ ଏଠି କେତେ ହେଇଯିବ? 2, କାହିଁକିନା 2 4 6 8 ଏମିତି ଯିବ। ହେଲା, ପ୍ଲସ୍ ଏନ୍ ହେଉଛି 8 ମାଇନସ୍ 1 ଇଣ୍ଟୁ ଡି ହେଇଯିବ କେତେ ନା ଆମର 4 2 ଗଲେ 2। ହେଲା, ତାହେଲେ 8ରେ 2 ହେଲେ କେତେ ହେଉଛି? 4 ଗୁଣନ 2 ଦୁନେ ହେଉଛି 4 ଯୁକ୍ତ 8ରୁ 1 ଗଲା 7, 7 ଦୁନେ 14। ତାହେଲେ 4 ଗୁଣନ 14 4 କେତେ ହେଉଛି? 18। 18 ଚଉ କେତେ? 18 ଗୁଣନ 4, 18 ଚଉ ହେଇଯାଉଛି 72। ସିଏ ଥିଲା 9, 9 ମିଶିବ ନା ନାହିଁ? ଲାଷ୍ଟ 9 ବଳିବ। ତାହେଲେ 9 2 11, 1 ରଖିନେଲା 1, ତାପରେ 7 1 8, 81। ଏଠି 81 ବାଲା, ଏଠି ମଧ୍ୟ ଆମର 81 ବାଲା। ହେଲା, ଏଇଟା ଥିଲା ଆମର ଏଫ୍ ଏ କୋଶ୍ଚିନ୍ର ଆନ୍ସର୍। ଦୁଇ ପ୍ରକାର ତୁମେ କରିପାରିବ। ଦେଖ, ଜି ପ୍ରଶ୍ନ କ'ଣ କହୁଛି ନା କହୁଛି 1 ଯୁକ୍ତ 2 ଯୁକ୍ତ 3, ପୁଣି କହୁଛି 2 ଯୁକ୍ତ 3 ଯୁକ୍ତ 4, ପୁଣି କହୁଛି 3 ଯୁକ୍ତ 4 ଯୁକ୍ତ 5। ଏଇ କ୍ରମରେ ଆମକୁ କହୁଛି ଏକ୍ସ ସରି ଏସ୍ 39 ବାହାର କରିବାକୁ କହୁଛି। ହେଲା, ତାହେଲେ 39ଟା, ପ୍ରଥମ 39ଟା ପଦର ଯୋଗଫଳ ବାହାର କରିବାକୁ କହୁଛି। ତାହେଲେ ଇଏ ଯେଉଁ ତୁମେ ଅନୁକ୍ରମଟା ଦେଖୁଛ, ଇଏ ତ ସମାନ୍ତର ପ୍ରଗତିରେ ନାହାନ୍ତି। ତେଣୁକରି ଆମେ କ'ଣ କରିବା? ତିନି ତିନିଟା ଲେଖା ନେବା। ଦେଖ, 1 2 3 ଏଠୁ ସରିଗଲା, ପୁଣି 2 3 4 ସରିଗଲା, 3 4 5 ସରିଗଲା। ଏଇଭଳିଆ ଆମେ କ'ଣ କରିବା? ତିନି ତିନିଟା ପଦକୁ ନେଇକି ଆମର ସମାନ୍ତର ପ୍ରଗତିରେ ରଖିବା। ତାହେଲେ କେତେ ହେଇଯିବ? 3 2 5 1 6 ହେଇଯାଉଛି, ଯୁକ୍ତ 4 3 7 2 9 ହେଇଯାଉଛି, ଯୁକ୍ତ 5 4 9 3 12। ତାହେଲେ 6 9 12, ଇଏ ଗୋଟେ ସମାନ୍ତର ପ୍ରଗତିରେ ହେଇଯାଉଛନ୍ତି। ତାହେଲେ ଆମେ ତିନିଟା ପଦକୁ ଗୋଟିଏ ପଦ ନେଲେ ମୋଟ ହେଉଛି 39ଟା ପଦ। ତାହେଲେ 39 ହରଣ 3 କଲେ ତାହେଲେ ଆମର ଏନ୍ ମିଳିଯିବ କେତେ? 13 3 39, 13 ମିଳିଗଲା। ହେଲା, ତାହେଲେ ଆମେ ସୂତ୍ର ବାହାର ପକାଇବା କେତେ? ଏସ୍ 13 ସୂତ୍ର ପକାଇବା, ମାନେ n by 2 into 2 a plus n minus 1 into କେତେ ହେଇଯିବ ନା ଡି ହେଇଯିବ। ହେଲା, ତାହେଲେ ଏନ୍ ହେଉଛି କେତେ? 13 ବାଇ 2, 2 ଗୁଣନ ଏ ହେଉଛି କେତେ? ଏ ହେଉଛି ଆମର ଏଠି 6, ପ୍ଲସ୍ ଏନ୍ ହେଉଛି କେତେ? ଏନ୍ ହେଉଛି 13 ମାଇନସ୍ 1 ଇଣ୍ଟୁ ଡି ହେଇଯିବ କେତେ ନା 9ରୁ 6 ଗଲା କେତେ ହେଇଯିବ ନା 3 ହେଇଯିବ। ହେଲା, ତାହେଲେ 13 ବାଇ 2, 6 ଦୁନେ କେତେ ହେଉଛି? 12, ଯୁକ୍ତ 13ରୁ 1 ଗଲା କେତେ? 12। 12 ତିରି କେତେ ହେଇଯିବ ନା 36। ହେଲା, ତାହେଲେ 13 ବାଇ 2 ଗୁଣନ ଏଇଟା ଗୁଣନ 36, 6 2 କେତେ? 8, ଇଏ ହେଉଛି 3 1 4, 48। ହେଲା, ତାହେଲେ 2ରେ କାଟିଲେ କେତେ ହେଇଯିବ? 24। ତାହେଲେ 13 ଗୁଣନ 24, 13 ଗୁଣନ 24, 13 ଗୁଣନ 24 କେତେ ହେବ? 312। ତାହେଲେ ଆମର ଫାଇନାଲ୍ ଉତ୍ତର ଆସିବ କେତେ? 312। ହେଲା, ଏଇଟା ଥିଲା ଜି ପ୍ରଶ୍ନର ଆନ୍ସର୍। ତାପରେ ଦେଖ, ଏଚ୍ କ'ଣ କହୁଛି? ଏଚ୍ଟା ମଧ୍ୟ ସହଜ ଅଛି, ଖାଲି ଟିକେ ବୁଝେଇ ଦେଉଛି। -7 ତାପରେ ଅଛି କେତେ? -10। ତାପରେ ଅଛି -13। ଏଇ କ୍ରମରେ S21 ପଦର ତୁମେ ସମଷ୍ଟି ବାହାର କରିବ। ମୁଁ ଖାଲି ତୁମକୁ ଏ ଡି ଏଠି ବାହାର କରି ଦେଖେଇଦେବି, ତୁମେ ଖାଲି ସୂତ୍ର ପକେଇକି ଆନ୍ସର୍ ବାହାର କରି ମୋତେ କମେଣ୍ଟରେ ଜଣାଇବ। ହେଲା, ଦେଖ, ଏ ଏଠି କେତେ ଅଛି ନା -7। ତ ଡି କେତେ ଅଛି ଦେଖ। ଆମର କ'ଣ କରିବା? ପରପଦର ପୂର୍ବ ପଦ ବିୟୋଗ କରିବା, ମାନେ -10ରୁ ମାଇନସ୍ କରିବା କେତେ? -7। ତାହେଲେ କେତେ ହେଇଯିବ ନା -10 ଯୁକ୍ତ ଏଇଟା କେତେ ହେଇଯିବ? +7 ହେଇଯିବ। ତା ଅର୍ଥ ଡି ଏଠୁ ଆମେ ପାଇଲେ କେତେ? -3। ତ ଏଠି ଖାଲି ସୂତ୍ର ପକାଇଦେବ। ହେଲା, ସୂତ୍ର ହେଉଛି କ'ଣ ନା n by two into two a plus n minus one into କେତେ? ଡି। ହେଲା, ତ ଏଇ ସୂତ୍ରଟା କେତେ ବାହାର କରିବ ନା ମୁଁ କହିଛି S21। ହେଲା, S21 ସୂତ୍ର ପକାଇବ, ମାନେ ଏନ୍ ଜାଗାରେ 21 ପକାଇବ। ଆଉ ତ ଏଇଟା ଥିଲା ଆମର ଏଚ୍ ଏ ପ୍ରଶ୍ନର ଆନ୍ସର, ଏଇଭଳିଆ କରିବ। ତାପରେ ଦେଖ, ଏଚ୍ ଏ ପରେ I. I କହୁଛି 10 ଯୁକ୍ତ 6 ଯୁକ୍ତ 2, ଏଇ କ୍ରମରେ S15ର ମୂଲ୍ୟ ବାହାର କରିବ। ସେଇଭଳି ତ ଏଠି ଏ କେତେ ଅଛି? ଏ ଅଛି 10। ତାପରେ ଡି କେତେ ଅଛି? ପରପଦରୁ ପୂର୍ବ ପଦ ବିୟୋଗ କରିବା, ମାନେ 6ରୁ ଆମେ 10 ବିୟୋଗ କଲେ କେତେ ହେଇଯିବ? -4। ହେଲା, ଆମର ଡି ପାଇଗଲେ କେତେ? -4। ତ ସେଇଭଳି ଏଇ ସୂତ୍ରଟା ପକାଇଦେବ, n by two two a plus n minus one into d। ହେଲା, ଏଇଟା ମଧ୍ୟ ସହଜ। ତାପରେ ଦେଖ ଜେ। ଜେ କହୁଛି 20 ଯୁକ୍ତ 9 ମାଇନସ୍ 2, ହେଲା, ପ୍ଲସ୍ ଏଇଭଳିଆରେ S25 କେତେ? ସେଇଭଳି ଏଟା ଦେଖ, ତୁମକୁ ଲାଗୁଛି ଏଟା ସମାନ୍ତର ପ୍ରଗତିରେ ନାହାନ୍ତି, କିନ୍ତୁ ଏଇଟା ଅଛନ୍ତି। ଆମେ ଚେକ୍ କରିବା। ଦେଖ, ତ ଏ ଏଠି ଆମେ ମିଳିଲା କେତେ? 20। ତ ଡି ଚେକ୍ କରିବା। ତାହେଲେ ଡି ଚେକ୍ କଲେ ପରପଦରୁ ପୂର୍ବପଦ ବିୟୋଗ କରିବା। ତାହେଲେ 9ରୁ 20 ବିୟୋଗ କଲେ କେତେ ହେଇଯିବ? -11। ସେଇଭଳି -2ରୁ, ହେଲା, -9କୁ ବିୟୋଗ କଲେ କେତେ ହେଇଯିବ? -11 ହେବ ନା ହେବନି? ତ ଡି ଆମର ଏଠି ସମାନ ଅଛି, ତେଣୁକରି ଏଟା ମଧ୍ୟ ସମାନ୍ତର ପ୍ରଗତିରେ ଅଛି। ସେଇ ସୂତ୍ର ପକାଇବ, n by two two a plus n minus one into d। ଏଇ ସୂତ୍ର ପକାଇଲେ ଆନ୍ସର୍ ପଳେଇ ଆସିବ। ହେଲା, ତାପରେ ଦେଖ କେ ପ୍ରଶ୍ନ କ'ଣ କହୁଛି। ତ କେ ପ୍ରଶ୍ନ କହୁଛି n plus n minus one plus n minus two plus dot dot ଡଟ୍ରେ S ଏନ୍ର ମୂଲ୍ୟ କେତେ ହେବ? ହେଲା, ଏ ଡାଇରେକ୍ଟ ଏଟା ସୂତ୍ରରେ। ଆଉ ତ ଏଠି ଆମର ଏ ହେଇଯାଉଛି କେତେ ନା ଏନ୍ ହେଇଯାଉଛି, ଡି କେତେ ହେଇଯାଉଛି ନା n minus one minus n। ହେଲା, ତାହେଲେ କେତେ ହେଇଯିବ? N minus one minus n, ମାନେ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା, ଆଉ ରହୁଛି କେତେ? ଏଠି ରହୁଛି ଡିର ମୂଲ୍ୟ ହେଉଛି -1। ଡାଇରେକ୍ଟ ସୂତ୍ର ପକାଇବ, ଆନ୍ସର୍ ଆସିବ। ଏଇଟା ପକେଇକି ଚେକ୍ କରି ଦେଖିଦେବା। ହେଲା, ଦେଖ, ଆମକୁ କ'ଣ କେତେ କହୁଛି? ଏସ୍ ଏନ୍ ବାହାର କରିବା ପାଇଁ। ତାହେଲେ ଏସ୍ ଏନ୍ ମାନେ ଏନ୍ ଜାଗାରେ ଏନ୍ ରହିବ, n by two two a, ମାନେ ଏନ୍ ଏ ଜାଗାରେ କେତେ? ଏନ୍ ବସେଇବ, minus n minus one into d ହେଉଛି -1। ହେଲା, ତାହେଲେ କେତେ ହେଇଯିବ ଦେଖ, ଏନ୍ ବାଇ ଟୁ, ତାହେଲେ ଟୁ ଏନ୍ ହେଲା, ଟୁ ଏନ୍ ଏଇଟା ହେଇଯିବ କେତେ? ବ୍ରାକେଟ୍ ଭିତରେ ଲେଖିଦେବାକୁ, ଏଇଟା ପ୍ଲସ୍ ଦେବା, two a plus n minus one into d। ତାହେଲେ ଏନ୍ ମାଇନସ୍ ଏଇଟା ହେଇଯିବ କେତେ? ମାଇନସ୍ ପ୍ଲସ୍ ଥିବ ଏଟା, ଏଇଟା ହେଇଯିବ ମାଇନସ୍ ଏନ୍, ଇଏ ହେଇଯିବ କେତେ? +1। ହେଲା, ଏତିକି ଆସିଲା। ଆକୁ ଟିକେ ଖୋଲିଦେବା, n by two into two n minus n plus 1। ହେଲା, ତାହେଲେ ଟୁ ଏନ୍ରୁ ଏନ୍ ଗଲା କେତେ ହେଇଯିବ ନା ଏନ୍ ରହିବ। ତାହେଲେ ଏନ୍ ବାଇ ଟୁ ବ୍ରାକେଟ୍ ରହିବ କେତେ? N plus one. ଏଇଟା ହେଇଯିବ ତୁମର ଫାଇନାଲ୍ ଆନ୍ସର୍। ବୁଝିପାରିଲ, ବୁଝିପାରିଲନି? ଏଇଟା ଥିଲା ତୁମର କେ ପ୍ରଶ୍ନର ଉତ୍ତର। ଲାଷ୍ଟ କୋଶ୍ଚିନ୍ଟା ଦେଖ, ଖାଲି ଟିକେ ବୁଝେଇ ଦେଉଛି। ଏଲ୍ ହେଲା, ଏଇଟା ତୁମର ଟିକେ କ'ଣ ଅଛି ନା ଭଗ୍ନ ସଂଖ୍ୟାରେ ଅଛି। ପ୍ରଥମ ପଦ ଦେଇଛି ଏ, ଏ is equal to କେତେ ମିଳିଲା ତୁମକୁ? 5। ତାହେଲେ ଡି ବାହାର କରିବ। ଦେଖ, ପ୍ରଶ୍ନ କହୁଛି ଚାରି ପୂର୍ଣ୍ଣ, ପ୍ରଶ୍ନଟା ଏଠି ଲେଖିଦେଉ, ତୁମକୁ ବୁଝିବା ପାଇଁ ସହଜ ହେବ। ପ୍ରଥମ ପଦ ହେଉଛି 5, ତାପରେ କହୁଛି 4.1/3 ଯୁକ୍ତ 3.2/3 ଯୁକ୍ତ ଡଟ୍ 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 ଡଟ୍, ଏଇଭଳିଆ କହୁଛି। ଏସ୍ 20 ତୁମକୁ ବାହାର କରିବାକୁ କହୁଛି। ହେଲା, S20 ବାହାର କରିବ କେମିତି ନା ପ୍ରଥମ ପଦ ଏ ମିଳିଗଲା, ଡି ହେଉଛି କେତେ ନା ପରପଦ ମାଇନସ୍ ପୂର୍ବପଦ, ମାନେ 4 3 12 1 13, 13/3 ମାଇନସ୍ କରିଦେବ ପୂର୍ବପଦ 5 ସମାନ କେତେ ହେଇଯିବ? 3 ନେଇଯାଅ ଲସାଗୁ, 13 ମାଇନସ୍ 3 ପଞ୍ଚା କେତେ? 15। ତାହେଲେ 13ରୁ 15 ଗଲା କେତେ ହେଇଯିବ ନା -12, ସରି, -2। ତାହେଲେ ମିଳିଗଲା ଡି କେତେ ମିଳିଗଲା? -2/3। ଏ ମିଳିଯାଇଛି 5। ସୂତ୍ର ଡାଇରେକ୍ଟ ପକେଇବ, ଆନ୍ସର୍ ଆସିବ। ହେଲା, ଏଗୁଡ଼ା ସବୁ କରିବ, କରିକି ମୋତେ କମେଣ୍ଟ କରି ଜଣେଇବ ଯେ କଲ କି ନାହିଁ। ଆଉ ଯେଉଁ ଜାଗାରେ ତୁମ ଡାଉଟ୍ ରହିବ ମୋତେ କହିବ। ହେଲା, ଦେଖ, 9 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଯଦି ଏ is equal to 3 ହୁଏ ଆଉ D is equal to 4 ହୁଏ, n is equal to 10 ହୁଏ, ତାହେଲେ ଆମକୁ ଏସ୍ ଏନ୍ର ମୂଲ୍ୟ ଆମକୁ ପଚାରୁଛି। ହେଲା, ତାହେଲେ ଏନ୍ର ମୂଲ୍ୟ ଏଠି 10 ଦେଇଦେଇଛି। ତାହେଲେ ଆମେ ଏସ୍ 10 ବାହାର କରିବା। ଡାଇରେକ୍ଟ ସୂତ୍ର ପକାଇଦେବା। ସୂତ୍ର ହେଉଛି କ'ଣ? N by two into two a plus n minus one into d। ହେଲା, ସବୁ ତ ଆମକୁ ଦେଇଦେଇଛି, ଖାଲି ସୂତ୍ର ପକାଇବା। ଏନ୍ ଜାଗାରେ କେତେ? 10 ଲେଖିବା। 10 ବାଇ 2, 2 ଗୁଣନ ଏ ଜାଗାରେ କେତେ? 3 ବସେଇବା, ଯୁକ୍ତ ଏନ୍ ଜାଗାରେ 10 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 4। ହେଲା, ପଡ଼ିଗଲା। ତାପରେ ଦେଖ, 10 ବାଇ 2 ହେଇଯିବ କେତେ ନା 5। ହେଲା, 10 ବାଇ 2 ହେଇଗଲା 5 ଗୁଣନ 3 ଦୁନେ କେତେ ହେଉଛି? 6, ଯୁକ୍ତ 10ରୁ 1 ଗଲା କେତେ ହେଇଯିବ ନା 10ରୁ 1 ଗଲା 9, 9 ଚଉ ହେଲା 36। ହେଲା, ତାହେଲେ କେତେ ହେବ ଦେଖ, 5 ଯୁକ୍ତ 36 9 କେତେ ହେଇଯିବ? 42, ସରି, ଗୁଣନ। ତାହେଲେ 42 ଗୁଣନ 5, 42 ଗୁଣନ 5 ଦେଖିବା। 42 ଗୁଣନ 5 ସମାନ ହେଇଯାଉଛି 210। ହେଲା, ତାହେଲେ 9 ନମ୍ବର ଏର ପ୍ରଶ୍ନର ଆନ୍ସର୍ କେତେ ହେଇଯିବ? 210। ବୁଝିପାରିଲ, ବୁଝିପାରିଲନି? ଦେଖ, ବି ପ୍ରଶ୍ନ ମଧ୍ୟ ସେ କହୁଛି, ଯଦି ଏ is equal to କେତେ ନା -5 ହୁଏ ଏବଂ ଡି is equal to କେତେ ଆମକୁ କହୁଛି ନା -3 ହୁଏ, ତାହେଲେ ଆମକୁ ଏସ୍ 17 କହୁଛି ବାହାର କରିବା ପାଇଁ। ତ ସେଇଭଳି ଡାଇରେକ୍ଟ ସୂତ୍ର ପକାଇବା, ଆନ୍ସର୍ ବାହାରିବ। ହେଲା, ମୁଁ ଆଉ କଷିକି ସମୟ ନଷ୍ଟ କରୁନି, ଡାଇରେକ୍ଟ କରି କରି ପଳେଇ ଯାଉଛି। ହେଲା, ତାପରେ ସି ନମ୍ବର କହୁଛି T n is equal to ଆମକୁ ଦେଇଛି କେତେ? 2 n minus 1। ତେବେ ସେ କହୁଛି ଆମକୁ ପ୍ରଥମ, ହେଲା, ପ୍ରଥମ ପାଞ୍ଚଟି ପଦ ନିର୍ଣ୍ଣୟ କରିବାକୁ କହୁଛି। ହେଲା, ତୁମେ ବାହାର କରିପାରିବ। ଟି ଜାଗାରେ କେତେ, ଏ ଯେଉଁ ଏନ୍ ଜାଗାରେ 1 ବସେଇବ, 2 ବସେଇବ, 3 ବସେଇବ, 4 ବସେଇବ, 5 ବସେଇବ। ତ ଦେଖ, ତାହେଲେ 2 ଗୁଣନ 1 ବସେଇବା, ମାଇନସ୍ 1 କେତେ ହେଇଯିବ? 2 କେ 2, ତାହେଲେ 1 ହେଇଯିବ। ତାହେଲେ 2 କେ 2 ଜାଗାରେ 2, ଯେଉଁ ଏନ୍ ଜାଗାରେ 2 ବସେଇଲେ ମାଇନସ୍ 1, 2 3 4, 1 ଗଲେ କେତେ? 3। ତାପରେ 3 ବସେଇବା, 1, 2 3 6ରୁ 1 ଗଲା କେତେ ହେଇଯିବ ନା 5। ମାନେ ଏଇଠୁ ଡାଇରେକ୍ଟ ତୁମେ ପାଇଯିବ ଯେ 1, 3, 5, ତାପରେ ଆସିବ କେତେ? 7, ତାପରେ ଆସିବ 9, ଏଗୁଡ଼ା ପାଇଯିବ। ହେଲା, ଏମିତି ତୁମେ କରିପାରିବ। ତାପରେ ଦେଖ ଡି ନମ୍ବର। ତ ଡି ନମ୍ବର କହୁଛି କ'ଣ ନା ଟି ଏନ୍ ସେଭଳିଆ ଆମକୁ ଦେଇଦେଇଛି। T n is equal to କେତେ ଦେଇଛି ନା 3 ଏନ୍ ପ୍ଲସ୍ 2 ଦେଇଛି। ହେଲା, ତାହେଲେ ଆମକୁ କହୁଛି ଏସ୍ 61 କାଢ଼ିବା ପାଇଁ କହୁଛି। ହେଲା, ତାହେଲେ ଆମର ଯେଉଁ ଏଇ ଯେଉଁ ସୂତ୍ର ଅନୁସାରେ, ଏ ସୂତ୍ରଟା ମୁଁ ପ୍ରଥମେ ଲେଖିଦେଉଛି। ହେଲା, n by two into two a plus n minus one into d। ହେଲା, ତା ଲକ୍ଷ୍ୟ କର, ଆମକୁ ତ ଏନ୍ର ମୂଲ୍ୟ 61 ଜଣାଅଛି, ଆମେ 61 ବସେଇଦେବା। କିନ୍ତୁ ଏର ମୂଲ୍ୟ ଜଣା ଅଛି କି? ଡିର ମୂଲ୍ୟ ଜଣା ଅଛି କି? ତାହେଲେ ଆମର ଏ ଡି ଦରକାର। ତାହେଲେ ଏ ଡିକୁ ଆମେ କେମିତି କ'ଣ କାଢ଼ିବା ନା ଏଇଠି 1 2 ପକେଇକିରି ପ୍ରଥମେ କ'ଣ କରିବା, ଆଗେ ସେ ଯେଉଁ ପ୍ରଗତିଟାକୁ ଲେଖିବା, ସମାନ୍ତର ପ୍ରଗତିଟାକୁ ଲେଖିବା। ତ ସେଇଥିରୁ ଆମର ଏ ଡିର ମୂଲ୍ୟ ବାହାର କରିପାରିବା। ତାହେଲେ ପ୍ରଥମେ 1 ବସେଇବା ଏନ୍ ଜାଗାରେ। ତାହେଲେ 1 ବସେଇଲେ କେତେ ହେଇଯିବ? 3 ଗୁଣନ 1 ଯୁକ୍ତ 2। ତାହେଲେ କେତେ ହେଇଯିବ? 3 କେ 3, 2 କେତେ ହେଇଯିବ ନା 5 ହେଇଯିବ। ତାପରେ 2 ବସେଇବା, 3 ଇଣ୍ଟୁ 2 ଯୁକ୍ତ 2। ତାହେଲେ 3 ଦୁନେ 6 ଯୁକ୍ତ 2 କେତେ ହେଇଯିବ? 6 2 8 ହେଇଯିବ। ତାହେଲେ ଦୁଇଟା ପଦ ବାହାର କରିଦେଲେ ଚଳିବ। ଏଇଠୁ ଆମର ଡି ବାହାରିଯିବ। ତ ଏ ହେଉଛି ଆମର କେତେ? 5। ଡି ହେଇଯିବ କେତେ? 8 ମାଇନସ୍ 5 ସମାନ କେତେ ହେଇଯିବ? 3 ହେଇଯିବ। ତାହେଲେ ଡି ପାଇଗଲେ। ତ ଏଇখানে ଏସ୍ 61 ବାହାର କରିଦେବା। ଦେଖ, ତାହେଲେ କେତେ ହେଇଯିବ? ଏନ୍ ହେଉଛି 61 by 2, 2 into ଏର ମୂଲ୍ୟ କେତେ ହେଉଛି ନା ଏର ମୂଲ୍ୟ ହେଉଛି 5, ପ୍ଲସ୍ ଏନ୍ ହେଉଛି 61 minus 1 into d, ଡିର ମୂଲ୍ୟ କେତେ ହେଉଛି ନା 3। ହେଲା, ତାହେଲେ କେତେ ହେଇଯିବ ଦେଖ, 61 ବାଇ 2 କରିଦିଅ। ହେଲା, 2 ପଞ୍ଚା 10 ଯୁକ୍ତ 61ରୁ 1 ଗଲା କେତେ ହେଇଯିବ ନା 60 ଗୁଣନ 3, ଏଠି ଲେଖିଦିଅ 180। 180 10 କେତେ ହେଇଯିବ? 190। ହେଲା, ତାହେଲେ 190 ଗୁଣନ କର 61 ବାଇ 2। ହେଲା, ତାହେଲେ 190 ହରଣ କର 2 ଗୁଣନ କର ତା ଦେହରେ 61, ତାହେଲେ କେତେ ହେଇଯାଉଛି? 5795। ହେଲା, 5795 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ତାପରେ ଦେଖ, ଇ ପ୍ରଶ୍ନ କ'ଣ କହୁଛି? ଇ ପ୍ରଶ୍ନ ଆମକୁ କହୁଛି, ଇ ପ୍ରଶ୍ନ କହୁଛି ଯଦି ଟି ଏନ୍ ସେଇଭଳି ହେଲା, ଯଦି T n is equal to କେତେ ନା 3 ଏନ୍ ମାଇନସ୍ 5, ତାହେଲେ ଆମକୁ ଏସ୍ 50 ବାହାର କରିବାକୁ କହୁଛି। ସେଇଭଳି କ'ଣ କରିବ? ପ୍ରଥମେ 1 ବସେଇ ଦେବ, କେତେ ହେଇଯିବ? 3 ଗୁଣନ 1 ମାଇନସ୍ 5, ମାନେ 3 କେ 3ରୁ ମାଇନସ୍ 5 ହେଇଯିବ ମାଇନସ୍ 2। ତାପରେ 2 ବସେଇବ, 3 ଦୁନେ କେତେ ହେଇଯିବ? 6 ମାଇନସ୍ 5 ସମାନ କେତେ ହେଇଯିବ? 1। ତାହେଲେ ଏ ମିଳିଗଲା, ଡି ମିଳିଯିବ କେତେ ନା 1 ମାଇନସ୍ ମାଇନସ୍ 2 ସମାନ କେତେ ହେଇଯିବ ନା ଦେଖ, 1 ମାଇନସ୍ ମାଇନସ୍ ପ୍ଲସ୍ 2 ସମାନ ଡି ମିଳିଗଲା ତୁମକୁ 3। ଡାଇରେକ୍ଟ ସୂତ୍ର ପକାଇବ, ଆନ୍ସର୍ ଆସିବ। ହେଲା, ଦେଖ, ଏଫ୍ ମଧ୍ୟ ସେୟା କହୁଛି। ଏଫ୍ କହୁଛି ଯଦି T n is equal to 2 minus 3 n ହୁଏ, ତାହେଲେ ଆମକୁ ଏସ୍ ଏନ୍ କହୁଛି କେତେ ହେବ? ସେଇଭଳି ଏନ୍ ଜାଗାରେ କେତେ? ଏକ ବସେଇବ, ଦୁଇ ବସେଇବ, ଏ ବାହାରିବ, ଡି ବାହାରିବ, ଏସ୍ ଏନ୍ ସୂତ୍ର ପକେଇଲେ ଆନ୍ସର୍ ପଳେଇ ଆସିବ। ହେଲା, ତାପରେ ଦେଖ ଜି। ଜି ପ୍ରଶ୍ନ କହୁଛି S n is equal to n square। ହେଲା, ଏଇଟା ତୁମକୁ କଷେଇକି ଦେଖେଇବି। ହେଲା, ଦେଖ, ଏସ୍ ଏନ୍ କହୁଛି is equal to n square ହେଲେ ସେ ଆମକୁ କହୁଛି କେତେ ନା ଟି 15 ବାହାର କର। ହେଲା, ଟି 15 ଆମେ ବାହାର କରିବା। ତାହେଲେ ତୁମକୁ ଗୋଟେ ସୂତ୍ର ପ୍ରଥମ ଷ୍ଟାର୍ଟିଂରୁ ତୁମକୁ କହିଥିଲି ଯେ T n is equal to କେତେ ନା S n minus S n minus one। ଏ ସୂତ୍ରଟା କହିଥିଲି, ମନେ ଅଛି ନା ମନେ ନାହିଁ? ହେଲା, ଏଇ ସୂତ୍ରଟାକୁ ଆମେ କ'ଣ କରିବା ନା ଆପ୍ଲାଏ କରିବା। ହେଲା, ତ ଦେଖ, ଟି ଏନ୍ ଆମର କ'ଣ? ଟି 15 ବାହାର କରିବାକୁ କହିଛି। ହେଲା, ତାହେଲେ ଏସ୍ ଏନ୍ ଆମକୁ ଜଣା ଅଛି, ଏନ୍ ସ୍କୋୟାର ଅଛି, ତାହେଲେ ଆମେ ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରିପାରିବା। ମାନେ ଏନ୍ରୁ ଆମେ ଏକ ବିୟୋଗ କରିଦେବା, ତାହେଲେ କେତେ ହେଇଯିବ ନା ଏନ୍ ମାଇନସ୍ ୱାନ୍ କ'ଣ ହେଇଯିବ ନା ହୋଲ୍ ସ୍କୋୟାର ହେଇଯିବ। ହେବ ନା ହେବନି? ହେଲା, n minus one whole square ହେଇଗଲା। ତାହେଲେ ଆମକୁ ଟି 15 କହିଛି ବାହାର କରିବା ପାଇଁ, ମାନେ ଏନ୍ ଅର୍ଥଟି ହେଉଛି କେତେ ନା 15। ହେଲା, ତାହେଲେ ଆମେ କ'ଣ କରିବା? ଟି ଏନ୍ ମାନେ ଟି 15 is equal to S n, ଏନ୍ର ମୂଲ୍ୟ କେତେ ଅଛି? 15, ମାଇନସ୍ କ'ଣ କରିବା? ଏସ୍ ଏନ୍ ମାଇନସ୍ ୱାନ୍ ହେଉଛି 15 ହେଇଗଲେ କେତେ ହେଇଯିବ? 14 ହେଇଯିବ। ହେଲା, ତାହେଲେ ଆମର ଏଠି କ'ଣ ହେଇଗଲା ନା T n is equal to, sorry, T 15 is equal to, ଏଇଟା ହେଉଛି ଏସ୍ ଏ 15, ଏସ୍ ଏନ୍ ଆମକୁ କେତେ ଦେଇଛି? ଏନ୍ ସ୍କୋୟାର ଦେଇଛି। ତାହେଲେ କେତେ ହେଇଯିବ? 15ର ସ୍କୋୟାର ମାଇନସ୍ କରିଦେବା, ଏନ୍ 15 ଏକ ଗଲା କେତେ? 14, 14ର ସ୍କୋୟାର। ହେଲା, ତାହେଲେ ଟି 15 is equal to 15 square କେତେ? 225। 15ରୁ 15 ଗଲେ 225। ତାପରେ 14ର ସ୍କୋୟାର କେତେ ହେଇଯାଉଛି ନା 196। ହେଲା, ତାହେଲେ 196, 225 ଫେଡ଼ିଦେବା, ମାଇନସ୍ 225 ସମାନ ହେଇଯାଉଛି କେତେ ନା 29। ତାହେଲେ ଟି 15 ତମର ହେଇଯିବ କେତେ ନା 29। ବୁଝିହେଲା? ତାପରେ ଦେଖ, ଜି ଗଲା, ତାପରେ ଏଚ୍। ଏଚ୍ କହୁଛି ଏକ ଏପିର ଏ is equal to ଆମକୁ ଦେଇଛି କେତେ ନା 3 ଦେଇଛି, ଡି is equal to 4 ଦେଉଛି, ଏସ୍ ଏନ୍ ଆମକୁ ଦେଇଛି କେତେ ନା 903 ଦେଇଛି। ତାହେଲେ ସେ ଆମକୁ ଏନ୍ର ପରିମାଣ କହୁଛି ବାହାର କରିବା ପାଇଁ। ବହୁତ ସହଜ। ତାହେଲେ ଆମେ ଜାଣିଛେ କ'ଣ ନା S n is equal to n by two into two a plus n minus one into d, ଏତିକି ହେଲା। ତାହେଲେ ଏସ୍ ଏନ୍ ଆମକୁ ଦେଇଛି କେତେ? 903। 903 ଲେଖିଦେଲ। ଏନ୍ ଆମକୁ କହିଛି ବାହାର କରିବା ପାଇଁ, ମାନେ ଏନ୍ ଦେଇନି, ମାନେ ଏନ୍ ବାଇ ଟୁ ଲେଖିଦେଲ। ଟୁ ଏ, ଏର ମୂଲ୍ୟ ଏଠି କେତେ? 3 ଅଛି। ଦୁଇ ଗୁଣ ତିନି ଯୁକ୍ତ ଏନ୍ର ମୂଲ୍ୟ ଜଣା ନାହିଁ, n minus one into d, ଡିର ମୂଲ୍ୟ ଆମକୁ 4 ଜଣା ଅଛି। ହେଲା, ତାହେଲେ ଏଇ ଯେଉଁ ସମୀକରଣଟିକୁ ସମାଧାନ କରିଦେଲେ ତୁମର ଏନ୍ ମୂଲ୍ୟ ପାଇଯିବ। ହେଲା, ତ ଦେଖ, ଏଠି ବାହାର କରିବା ନା ଲେଖିବ 903 ବାଇ ଏନ୍ ବାଇ ଟୁ। ହେଲା, ତିନି ଦୁନି କେତେ? ଛଅ, ଯୁକ୍ତ ଆକୁ ଆମେ ଗୁଣିଦେବା ଭିତରେ, ତାହେଲେ ଚାରି ଏନ୍ ମାଇନସ୍ ଚାରି। ହେଲା, ତାହେଲେ କେତେ ହେଇଯିବ ଦେଖ, 903 କି 903 ରହିଲା। ହେଲା, ଆଉ ଇଏ ରହିଲା 9 ବାଇ ଦୁଇ, ବ୍ରାକେଟ୍ ଦେଇଦିଅ, ଛଅରୁ ଚାରି ଗଲେ କେତେ ହେଇଯିବ? ଦୁଇ। ତାହେଲେ ଚାରି ଏନ୍ ପ୍ଲସ୍ ଦୁଇ। ହେଲା, ତାହେଲେ ଇଏ ଯେଉଁ ସବୁ ସଂଖ୍ୟା ଗୁଡ଼ାକ ଅଛି ଏଠି ଆଣି ଗୁଣିଦେବା। ତାହେଲେ 903 ଗୁଣନ କରିଦିଅ ଦୁଇ, ତାହେଲେ ଏଇଟା ହେଇଯିବ କେତେ? ଫୋର୍ ଏନ୍ ସ୍କୋୟାର ପ୍ଲସ୍ କେତେ ହେଇଯିବ? Two n। ତାହେଲେ ଆମକୁ ଗୋଟେ ଦ୍ୱିଘାତୀ ସମୀକରଣ ମିଳିଯିବ। ତ ଏ ଦ୍ୱିଘାତୀ ସମୀକରଣକୁ ଆମେ ସଲ୍ଭ କରିଦେଲେ ଆମର ଏନ୍ର ମୂଲ୍ୟ ପାଇଯିବା। ହେଲା, ତାହେଲେ ଏଇଟା ହେଇଯିବ କେତେ? ତିନି ଦୁନି ଛଅ, ଦୁଇ ତିରି ଛଅ, ଦୁଇ ଶୂନ ଶୂନ, ନଅ ଦୁନି 18, 1806। ହେଲା, ତାପରେ is equal to four n square plus two n। That implies ଆମେ ଆକୁ ଦ୍ୱିଘାତ ସମୀକରଣ ଫର୍ମ ଲେଖିଦେଲେ four n square plus two n minus କେତେ ହେଇଯିବ? 1806 is equal to zero ହେଇଯିବ। ହେଲା, ତାହେଲେ ଆମର କ'ଣ କରିବା? ଏଠୁ ଏନ୍ର ମୂଲ୍ୟ ଆମେ ଏଠୁ କାଢ଼ିବା। ତାହେଲେ ଡାଇରେକ୍ଟ ସୂତ୍ର ପକାଇଦେବା। ସୂତ୍ର ହେଉଛି କ'ଣ ନା minus b plus minus b square minus four a c by two a। ତାହେଲେ ମାଇନସ୍ ବି ମାନେ minus two plus minus b square ମାନେ ଦୁଇର ସ୍କୋୟାର ମାଇନସ୍ ଫୋର୍ ଏ, ଏର ମୂଲ୍ୟ କେତେ ଅଛି? ଚାରି, ସିର ମୂଲ୍ୟ ଅଛି ମାଇନସ୍ 1806 ବାଇ ଦୁଇ, ଏର ମୂଲ୍ୟ ହେଉଛି ଚାରି। ତାହେଲେ ମାଇନସ୍ ଟୁ ପ୍ଲସ୍ ମାଇନସ୍ କରିଦିଅ, ଦୁଇ ଦୁନେ ଚାରି, ତାହେଲେ ଚାରି ଗୁଣନ ଚାରି, ତାହେଲେ ଚାରି ଚଉ କେତେ ହେଇଯାଉଛି? 16 ଗୁଣନ 1800 କରିଦିଅ ଛଅ, କେତେ ହେଇଯାଉଛି? 28,000, 28,896। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଟା। ହେଲା, ତାହେଲେ ଯୁକ୍ତ କରିଦିଅ ଚାରି, ଇଏ ହେଉଛି 4। ତାହେଲେ 2806 ଯୁକ୍ତ 4 କରିଦେଲେ ଇଏ ହେଉଛି କେତେ? 28,900 ହେଇଯାଉଛି। ଆର ରୁଟ୍ ଓଭର କରିଦେଲେ କେତେ ହେଇଯାଉଛି ନା 170 ହେଲା। ତାହେଲେ ଆମର ଦୁଇଟା ଉତ୍ତର ଆସିବ, ଗୋଟା -2 ପ୍ଲସ୍ 170 ବାଇ କେତେ କରିବା? 4 ଦୁନେ 8। ଆଉ ଗୋଟା ଆସିବ କେତେ? -2 ମାଇନସ୍ କରିବା 170 ଡିଭାଇଡ଼େଡ଼ ବାଇ 8। ତାହେଲେ କେତେ ହେଇଯିବ? ଏଟା ହେଉଛି 168 ବାଇ 8। ଏଟା ହେଇଯିବ କେତେ ନା ଆମର ଏଟା ହେଇଯିବ ମାଇନସ୍ 172 ବାଇ 8 ହେଲା। ଦେଖ, 168, 168 ବାଇ କେତେ କରିବା ନା 8 କରିବା, କେତେ ହେଉଛି? ଏଟା ହେଉଛି 21 ହେଲା। ଏନ୍ର ମୂଲ୍ୟ ଏଠି ବାହାରିଲା 21। ଆଉ ଏଠି ଏନ୍ର ମୂଲ୍ୟ କେତେ ଆସିବ ନା 172 ହରଣ କରିଦେବା 8। ତ ଏଟା ହେଉଛି କେତେ? 21.5, ମାନେ ମାଇନସ୍ରେ ଆସୁଛି। ତାହେଲେ ଏନ୍ ଆମର ମାଇନସ୍ରେ ହେଇପାରିବ ନାହିଁ। ତେଣୁ କରିକି ଆମର ଫାଇନାଲ୍ ଆନ୍ସର୍ କେତେ ଆସିବ? N is equal to 21 ବା 21 ହେବ ହେଲା। ତ ଏଇଟା ଥିଲା ଆମର ଏଚ୍ ଏ କୋଶ୍ଚିନ୍ର ଆନ୍ସର୍। ଦେଖ, 9 ନମ୍ବର I କ'ଣ କହୁଛି? ଆଇ ପ୍ରଶ୍ନ କହୁଛି, ଏକ ଏପିର ଡି is equal to ଆମକୁ ଦେଇଛି 2 ହେଲା। ଡି ଆମକୁ 2 ଦେଇଦେଇଛି। ତାପରେ ଆମକୁ ଦେଇଦେଇଛି କେତେ ନା S 15 is equal to କେତେ ଦେଇଛି ନା 285 ଦେଇଦେଇଛି ହେଲା। ସେ ତ ଆମକୁ ଏ ବାହାର କରିବାକୁ କହୁଛି ହେଲା। ତାହେଲେ ଆମେ କ'ଣ କରିବା? ଏସ୍ 15 ସୂତ୍ର ପକାଇବା। ତାହେଲେ ଏସ୍ 15 ଆମକୁ ଦେଇଦେଇଛି କେତେ? 285 ହେଲା। ତାହେଲେ ଏନ୍ ଆମକୁ ଦେଇଦେଇଛି କେତେ ଏଠି? 15। ତାହେଲେ 15 ବାଇ 2। ସୂତ୍ର ଆମର କ'ଣ ଥିଲା ନା n by 2 into 2a plus n minus 1 into d। ଏଇ ସୂତ୍ରଟାକୁ ଆମେ ପକାଇବା ହେଲା। ତାହେଲେ ଆମେ ଲେଖିଦେଲେ ଡାଇରେକ୍ଟ 285 15 ବାଇ 2 2a, ଏ ଆମକୁ ଜଣା ନାହିଁ, ଲେଖିଲେ ସେଇଭଳିଆ, ପ୍ଲସ୍ ଏନ୍ ମାଇନସ୍ ଏନ୍ ହେଉଛି 15 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? ଆମକୁ 2 ଦେଇଛି ହେଲା। ତ ସୂତ୍ର ପକାଇଦେଲେ ଆମେ। ତାହେଲେ ଲେଖିଦିଅ 285 is equal to 15 Bai 2 ଲେଖିଦିଅ ହେଲା। ଏଇଟା ହେଉଛି କେତେ? ବ୍ରାକେଟ୍ ଦେଇଦିଅ, ଟୁ ଏ କୁ ଏ ରହିଲା। ତାହେଲେ 15 ଏକ ହେଇଗଲା କେତେ? 15 ଏକ ହେଲା 14, 14 ଦିନ କେତେ ହେଇଯିବ? 28 ହେଲା। ତାହେଲେ ଆକୁ ଆଣିକି ଏପଟେ ଗୁଣି ଦିଅ। 285ରେ 2 ଗୁଣିଲେ କେତେ ହେଇଯିବ? 285 ଗୁଣନ 2 ସମାନ ହେଇଯାଉଛି କେତେ? 570 ହେଲା। 570। ତାପରେ ଆକୁ ଆଣି ହରିଦିଅ, 15ଟାକୁ ଆଣି ହରିଦିଅ। ତାହେଲେ ହରଣ କରିଦିଅ 15 ହେଲା। ତାହେଲେ ଏଠି ଆମର ଫାଇନାଲ୍ ମିଳିଲା କେତେ? ଏଟା 38। ତାହେଲେ 38 is equal to 2a plus 28। ତାହେଲେ ଟୁ ଏ କେତେ ହେଇଯିବ ନା 38 ମାଇନସ୍ କରିଦେବା 28 ହେଲା। 38 କର ମାଇନସ୍ 28 is equal to କେତେ ହେଇଯାଉଛି ନା 10 ହେଲା। That implies a is equal to କେତେ ହେଇଯିବ? 10 ବାଇ 2 ସମାନ ହେଇଯିବ 5 ହେଲା। ତାହେଲେ ଆମେ ଏ ପାଇଗଲେ କେତେ? 5। ବୁଝିପାରିଲେ? ବୁଝିପାରିଲେନି? ତାପରେ ଦେଖ, ଆଇ ପରେ ଆସିବ ଜେ କୋଶ୍ଚିନ୍। ଜେ କୋଶ୍ଚିନ୍ କହୁଛି, ଏକ ଏପିର Tn is equal to 30 ହେଲା। Tn is equal to ଆମକୁ କେତେ ଦେଉଛି? 30, ସରି, ଟି 15। ଟି 15 ଆମକୁ କେତେ କହୁଛି ନା 30 କହୁଛି। ତାପରେ ଟି 20 ଆମକୁ କେତେ କହୁଛି ନା 50 କହୁଛି। ତାହେଲେ ଆମକୁ ସେ କହୁଛି ଏସ୍ 17 କେତେ ହେବ ବାହାର କରିକି ଦେଖାଅ। ତାହେଲେ ଆମେ ସୂତ୍ର ଲେଖିଦେବା। ଟି ଏନ୍ ସୂତ୍ର ଆମେ ଜାଣିଥିଲେ। ତ ପ୍ରଥମେ ଟି ଏନ୍ ସୂତ୍ର ଲେଖିଦେଉଛି, Tn is equal to a plus n minus 1 into d। ଏଇଟା ଥିଲା ଟି ଏନ୍ ସୂତ୍ର। ତାହେଲେ ଆମେ କ'ଣ କରିବା? ଟି 15 ସୂତ୍ର ପକାଇବା। ତାହେଲେ ଟି 15 ଆଗେ ଲେଖିବା ଟି 20ର ହେଲା। ବଡ଼ ଲେଖିବା ଉପରେ, ତଳ ଲେଖିବା, ତଳ ଲେଖିବା ସାନକୁ ଲେଖିବା। ତାହେଲେ ଫେଡ଼ିଦେବା ତା ଦେହରୁ ହେଲା। ତାହେଲେ ଲେଖିଦିଅ ଟି 20 ମାନେ 50 is equal to କେତେ? ଏ ପ୍ଲସ୍ ଜଣା ନାହିଁ ଏ। ତାପରେ ଏନ୍ କେତେ ହେଉଛି? ଏନ୍ ଆମର 20 ଅଛି। ତାହେଲେ 20 ମାଇନସ୍ କରିଦେବା 1 ଇଣ୍ଟୁ ଡି ମଧ୍ୟ ଜଣା ନାହିଁ, ଡି ଡି ଲେଖିଦେଲେ। ତାପରେ ଲେଖିବା ଟି 15। 15 କେତେ ଅଛି? 30 ଅଛି। ତାହେଲେ 30 is equal ଲେଖିବା ଏ ପ୍ଲସ୍ ଏନ୍ ହେଉଛି 15 ମାଇନସ୍ 1 ଇଣ୍ଟୁ ଡି ଲେଖିଦେବା। ଏ ଦୁଇଟାକୁ ଫେଡ଼ିଦେବା, ମାନେ ବଡ଼ରୁ ସାନକୁ ଆମେ ଫେଡ଼ିଦେବା ହେଲା। ତାହେଲେ ଦେଖ, ଆମେ ଟିକେ ଆଉ ଟିକେ ସରଳ କରିଦେବା। ତାହେଲେ 50 is equal to a plus କରିଦିଅ, 20ରୁ 1 ଗଲା କେତେ? 19 ଡି। ଏଇଟା ହେଇଗଲା 19 ଡି ହେଲା। ଏଟା ଲେଖିଦିଅ 30 ଏ ପ୍ଲସ୍ କରିଦିଅ, 15 ଏକ ହେଲା 14, ଏଇଟା ହେଉଛି 14 ଡି। ତ ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ କରିବା। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଯିବ। 50ରୁ 30 ଗଲା କେତେ ହେଇଯିବ? 20 ହେଲା। ତାହେଲେ 19 ଡିରୁ 14 ଡି ଗଲା କେତେ ହେଇଯିବ ନା 5 ଡି ହେଇଯିବ ହେଲା। 14 5 19। That implies ଏଠୁ ଆମେ ଡି ପାଇଯିବା। ଡି is equal to କେତେ ହେଇଯିବ? 20 ବାଇ କେତେ ନା 5 ସମାନ 4। ତାହେଲେ ଆମେ ଡିର ମୂଲ୍ୟ ପାଇଗଲେ, ଏର ମୂଲ୍ୟ ମଧ୍ୟ ପାଇଯିବା ହେଲା। ଏର ମୂଲ୍ୟ ଏଠି ପାଇବା, କେମିତି କ'ଣ ପାଇବା? ଦେଖ, ଯେକୌଣସି ଗୋଟେ ସମୀକରଣ ପକାଇଦେବ।
ପ୍ରଥମ ସମୀକରଣ ଆମେ ପକାଇବା। ତାହେଲେ 50 is equal to ଏ ପାଇଲେ କେତେ ଆମେ ନା ଏ ପାଇଲେ, ସରି, ଡି ପାଇଲେ 4, ଏର ମୂଲ୍ୟ କାଢ଼ିବା। ତାହେଲେ ଲେଖିଦିଅ ଏ ପ୍ଲସ୍ 19 ଗୁଣନ 4 ହେଲା। ତାହେଲେ ଆମର କେତେ ହେଇଯିବ? 50 ମାଇନସ୍ 19 ଚଉ କେତେ? 19 ଚଉ, 19 ଗୁଣନ 4, 19 ଚଉ କେତେ ହେଇଯାଉଛି? 76। Minus 76 is equal to ଏ ହେଲା। ତାହେଲେ 76 ମାଇନସ୍ 50 କରିଦେଲେ ଆମେ ପାଇଲେ କେତେ? ଏ ପାଇଲେ କେତେ? ମାଇନସ୍ 26। ତାହେଲେ ଏ ପାଇଗଲେ ଆମେ କେତେ? ମାଇନସ୍ 26। ତ ବର୍ତ୍ତମାନ ଆମକୁ କ'ଣ ପଚାରିଛି? ଏସ୍ 17 ପଚାରିଛି। ତାହେଲେ ଆମେ ଡି ପାଇଗଲେ ଆଉ ଏ ପାଇଗଲେ। ତ ବର୍ତ୍ତମାନ ଏখানে ଖାଲି ସୂତ୍ର ପକାଇଦେବା ହେଲା। ତାହେଲେ ସୂତ୍ର ପକାଇବା। ଦେଖ, ଆମର କେତେ ଏସ୍ 17 ଦରକାର। ତାହେଲେ ଏନ୍ ଦେଲା 17 ବାଇ 2 ଇଣ୍ଟୁ 2 ଏ, ଏର ମୂଲ୍ୟ କେତେ ହେଉଛି ନା ମାଇନସ୍ 26 ପ୍ଲସ୍ ଏନ୍ ହେଉଛି କେତେ? 17 ମାଇନସ୍ 1 ଇଣ୍ଟୁ ଡି ହେଉଛି 4 ହେଲା। ତ ଏଇଠୁ ଆମର କ'ଣ କାହାର ମୂଲ୍ୟ ପାଇବା? ଏସ୍ 17 ମୂଲ୍ୟ ପାଇଯିବା। ତାହେଲେ ଦେଖ, ତାହେଲେ ଲେଖିଦିଅ 17 ବାଇ 2 ହେଲା ଗୁଣନ 26 ଦୁନେ କେତେ ହେଇଯିବ? 26 ଗୁଣନ 2 ହେଇଯାଉଛି ମାଇନସ୍ 52 ହେଲା। 17ରୁ 1 ଗଲା କେତେ? 16। 16 ଗୁଣନ 4, 16 ଚଉ କେତେ? 64। ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍ 64 ହେଲା। ତାହେଲେ ଲେଖିଦିଅ 17 ବାଇ 2 ଗୁଣନ 64ରୁ ଆମେ କେତେ 52 ଫେଡ଼ିଦେବା, କେତେ ହେଇଯିବ ନା 12 ହେଇଯିବ। 2ରେ କାଟିଲେ କେତେ? 6 ହେଲା। ତାହେଲେ 17 ଗୁଣନ କରିଦିଅ 6, 17 16 କେତେ ହେଇଯାଉଛି? 102 ହେଇଯିବ ଆମର କରେକ୍ଟ ଆନ୍ସର୍ ହେଲା। ତ ଏଇଟା ଥିଲା ଆମର 9 ନମ୍ବର ସବୁ କୋଶ୍ଚିନ୍କି ଆମେ ଆଲୋଚନା କଲେ। ଲାଷ୍ଟ ରହିଲା ଖ ବିଭାଗର କେବଳ 10 ନମ୍ବର କୋଶ୍ଚିନ୍କି ଆମେ ଆଲୋଚନା କରିଦେଲେ ଆମର ଖ ବିଭାଗ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ ହେଲା। ତ ଦେଖ, କୋଶ୍ଚିନ୍ ନମ୍ବର 10ର I କ'ଣ କହୁଛି? କହୁଛି ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଯେମିତି ଆମର ଗସ୍ ମିଶାଣ କରିଥିଲେ, ଯୋଗଫଳ କରିଥିଲେ, ବାହାର କରିଥିଲେ 1ରୁ 100 ପର୍ଯ୍ୟନ୍ତ, ସେଇ ପଦ୍ଧତି ଅନୁସାରେ ଆମେ କ'ଣ କରିବା ନା ମିଶାଇବା ହେଲା। ତ କୋଶ୍ଚିନ୍ ନମ୍ବର ଆଇର ଏ କହୁଛି 1 ଠାରୁ 105 ପର୍ଯ୍ୟନ୍ତ ହେଲା। 1 ଠାରୁ କେତେ ପର୍ଯ୍ୟନ୍ତ ନା 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କେମିତି କ'ଣ କରିବା ନା ଗସ୍ କେମିତି ବାହାର କରିଥିଲେ ନା 1 ଠାରୁ ଆରମ୍ଭ କରି 105, ତାହେଲେ ଲେଖିଦେବା ଏସ୍ 105 ହେଲା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 1 ଠାରୁ 105 ପର୍ଯ୍ୟନ୍ତ ଲେଖିଦେବା 1 ଯୁକ୍ତ 2 ଯୁକ୍ତ 3 ଡଟ୍ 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 103 କରିଦିଅ, 104 କରିଦିଅ, ଯୁକ୍ତ 105 କରିଦିଅ ହେଲା। ପ୍ରଥମେ କ'ଣ କଲେ ଆମେ 1ରୁ 105 ପର୍ଯ୍ୟନ୍ତ ଲେଖିଦେଲେ। ତାପରେ ପୁଣି ଥରେ ଲେଖିଦେବା ଏସ୍ 105, ପୁଣି ତାର କ'ଣ କରିବା? ଓଲଟେ ଲେଖିଦେବା। ଓଲଟେ କେମିତି ଲେଖିବା? 105, 104, ତାପରେ 103 ଡଟ୍ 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 3 2 1 ହେଲା। ତାପରେ କ'ଣ କରିବା? ମିଶାଇ ଦେବାକୁ। ମିଶାଇ ଦେଲେ କେତେ ହେଇଯିବ ଏଠି ନା 2 ଏସ୍ 105 is equal to କେତେ ହେଇଯିବ? 105 କେତେ ହେଇଯିବ ନା 106। ତାପରେ ଏଇଟା ମଧ୍ୟ 4 2 କେତେ ହେବ? 106। ତ ଯେମିତି ତଳକୁ ମିଶାଇଲା ମାନେ ସବୁ ଯାକ ହେଇଯିବ 106 ଡଟ୍ ଡଟ୍ ଡଟ୍। ଇଏ ମଧ୍ୟ ହେଇଯିବ କେତେ? 103 3 ମିଶିଲେ 106, ଇଏ ମଧ୍ୟ 106, ଇଏ ମଧ୍ୟ ହେବ 106 ହେଇଯିବ ହେଲା। ତାହେଲେ ଆମର 1 ଠାରୁ ଆରମ୍ଭ କରିବା କେତେ ପର୍ଯ୍ୟନ୍ତ ନା 105 ପର୍ଯ୍ୟନ୍ତ। ତାହେଲେ ଆମର ଦେଖ ଏଠି ମିଳିଲା 2 ଏସ୍ 105 is equal to କେତେ ନା ଆମର 105 ପର୍ଯ୍ୟନ୍ତ ସଂଖ୍ୟା ଅଛି, ମାନେ 105 ଗୁଣନ କରିବା, ଯୋଗଫଳ କେତେ ହେଉଛି ତାଙ୍କର ନା 106 ହେଉଛି। ତାହେଲେ 106 ହରଣ କରିଦେବା। ଦେଖ ଏଠି ଆମର କେତେ ଦରକାର? ଏସ୍ 105 ଦରକାର, ହରଣ କରିଦେବା ଏଠି 2 ହେଲା। ତାହେଲେ କେତେ ମିଳିବ ଦେଖ, 2ରେ କାଟିଲେ କେତେ ହେଇଯିବ? 2 ପଞ୍ଚା 10 ହେଲା, 2 3 6। ତାହେଲେ କେତେ ହେଇଯିବ? 105 ଗୁଣନ 53। ତ ଏଠି ଆମର ଆନ୍ସର୍ ପଳେଇ ଆସିବ 105 ଗୁଣନ କରିଦେବା କେତେ ନା 53 is equal to କେତେ ହେଇଯିବ? 5565 ହେଇଯିବ ଆମର ଆନ୍ସର୍ ହେଲା। ଏଇଟା ଥିଲା ଆମର 10 ନମ୍ବର ଏର କୋଶ୍ଚିନ୍ ଆନ୍ସର୍। ଦେଖ ଏଇଟା ଗଲା ଆମର କ'ଣ ଏ ପ୍ରଶ୍ନର ଉତ୍ତର, ଆମେ ଜାଣିଗଲେ କେତେ? 5565 ହେଲା। ତାପରେ ଦେଖ ବି ପ୍ରଶ୍ନର କ'ଣ କହୁଛି? ବି ପ୍ରଶ୍ନ କହୁଛି 25 ଠାରୁ କେତେ ପର୍ଯ୍ୟନ୍ତ? 25 ଠାରୁ 93 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। ତାହେଲେ 25 ଠାରୁ 93 ପର୍ଯ୍ୟନ୍ତ ଆମେ ଜାଣିବା ଯେ ପ୍ରଥମେ ସଂଖ୍ୟା କେତୋଟି ଅଛି। କେମିତି କ'ଣ ଜାଣିବା? ଦେଖ ଆମେ କ'ଣ କରିବା, ଆମର 25 ଠାରୁ 93 ପର୍ଯ୍ୟନ୍ତ ମାନେ 25 ପୂର୍ବରୁ ଆଉ କେତେ ରହିଲେ? 24। ତାହେଲେ ଆମେ କ'ଣ କରିବା, 93ରୁ ଆମେ କେତେ ଫେଡ଼ିଦେବା ନା 24 ବିୟୋଗ କରିଦେବା। ତାହେଲେ ମୋଟ କେତେଟା ସଂଖ୍ୟା ଅଛନ୍ତି ଜାଣି ହେଇଯିବ। ତାହେଲେ ଏଇଟା ହେଇଯିବ କେତେ? 13 9 ହେଇଯିବ। ଦେଖିବା 93ରୁ 24 ଫେଡ଼ିଦେବା, ମାଇନସ୍ 24 କେତେ ହେଉଛି? 69 ହେଇଯାଉଛି। ହେଲା, ଏଇଟା ମିଳିଗଲା ଆମକୁ କେତେ ନା 69। ତାହେଲେ ଆମେ କ'ଣ କରିବା? ଉଲ୍ଟା ମେଥଡ଼ରେ ଆମେ କ'ଣ କରିବା? ମିଶାଣ କରିବା ଗସ୍ଙ୍କ ମେଥଡ଼ରେ। ତାହେଲେ ଆମର ଟୁ ଯେଉଁ ଏସ୍ କେତେ? 69 ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? 25ରୁ 16ଟା ଲେଖିଲେ ପଳେଇବା, 25, 26, 27 ଏମିତି ଲେଖିଲେ ଗଲେ। ତାପରେ ଲେଖିଲେ 90, 91, 92, 93, ଏ ତିନିଟା ଧର। ହେଲା, ତାପରେ ଆକୁ ଓଲଟେଇ ଦେବା। ପୁଣି ହେଉଛି S 69 is equal to କେତେ ହେଇଯିବ ନା 93 ଲେଖ, 92, 91, dot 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 plus ଦିଅ। କେତେ ଲେଖିବ? ଉଲ୍ଟା ଲେଖିଦେବ। ଏଟା ଲେଖିଦେବ କେତେ ନା 27 ଯୁକ୍ତ 26 ଯୁକ୍ତ, ସରି, ଏଇଠି ଲେଖିଦିଅ 28 ଲେଖିଦିଅ, 28, 27, 26, 25। ହେଲା, ଲେଖି ସାରିଲା ପରେ କ'ଣ କରିବା? ଆମେ ଯୋଗ କରିଦେବା। ତାହେଲେ ଏଇଟା ହେଇଯିବ କେତେ? 2 S 69 ହେଇଯିବ। 25ରେ 93 ମିଶାଉନା, 25 ଯୁକ୍ତ 93 is equal to କେତେ ହେଉଛି? 118। ଏ ଯାକ ସବୁ ଯାକ 118 ହେବ। ହେଲା, ଏ ସବୁ 118 ହେବ ନା ହେବନି? ସବୁ ଯାକ 118 ହେବ। ସେଇଭଳିଆ 118। ତାହେଲେ ଆମେ ପାଇଗଲେ କେତେ? ଆମର ମୋଟ ସଂଖ୍ୟା ହେଉଛନ୍ତି କେତେ? 69ଟି। ତାହେଲେ 2 S 69 is equal to 118 ଗୁଣନ କେତେ ହେଇଯିବ ନା 69। ତାହେଲେ ଆମର ଗୋଟିଏ ଏସ୍ 69 କେତେ ହେଇଯିବ ନା 118 ବାଇ 69 ଡିଭାଇଡ଼ ବାଇ 2। ହେଲା, 118 ଗୁଣନ 69 ଡିଭାଇଡ଼ କରିବା 2 ସମାନ ଆମକୁ ଉତ୍ତର ଆସିବ 4071। ହେଲା, ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ, ବୁଝିପାରିଲନି? ତ ସେଇଭଳି ଆମକୁ ସି ନମ୍ବର ମଧ୍ୟ ପ୍ରଶ୍ନ କହିଛି, 111 ଠାରୁ 222 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କର। ତାହେଲେ ତୁମେ କ'ଣ କରିବ? 222ରୁ 110କୁ ବିୟୋଗ କରିବ। ତାହେଲେ ମୋଟ ସଂଖ୍ୟା ପାଇଯିବ କେତେ ନା 2ରୁ 2 ଓହ୍ଲେଇବ, 2ରୁ 1 ହେଲା 1, 2ରୁ 1 ହେଲା 1, 112ଟି ସଂଖ୍ୟା ପାଇବ। ସେଭଳି ଓଲଟା ଏସ୍ କେତେ? ଏସ୍ 112 ବାହାର କରିବ। ଦୁଇଥର ଲେଖିବ, ଓଲଟା ଥରେ ଲେଖିବ, ଥରେ ଓଲଟା ଲେଖି ମିଶାଇବ, 112 ତାକୁ କ'ଣ କରିବ? ଗୁଣିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? 10 ନମ୍ବର I ପ୍ରଶ୍ନର ଉତ୍ତର ଦେବ। ତାପରେ ଦେଖ, 10 ନମ୍ବର ଡବଲ I ପ୍ରଶ୍ନ କ'ଣ କହୁଛି? 10 ନମ୍ବର ଡବଲ I କହୁଛି, 1, 2, 3 ଏଇ ଅନୁକ୍ରମରେ ସେ ଆମକୁ କ'ଣ କହୁଛି ନା ଏସ୍ 20 ବାହାର କରିବାକୁ କହୁଛି, ନିର୍ଣ୍ଣୟ କର। ମାନେ ଏରେ କହୁଛି ଏସ୍ 20 ବାହାର କର। ତାପରେ ବିରେ କହୁଛି ଆମକୁ ଏସ୍ 50 ନିର୍ଣ୍ଣୟ କର। ଏଇଟା ବହୁତ ସହଜ, ଖାଲି ସୂତ୍ର ପକାଇବା କେତେ? N by 2 into 2a plus n minus 1 into d। ହେଲା, ଏଇ ସୂତ୍ରଟି ପକାଇଲେ ଆମର ଏସ୍ 20 ବାହାରିଯିବ, ଏସ୍ 50 ମଧ୍ୟ ବାହାରିଯିବ। ଖାଲି ଏନ୍ ଜାଗାରେ ଆମର 50 ବସାଇବାର ଅଛି, 20 ବସାଇବାର ଅଛି। ତ ଗୋଟିଏ କରିଦେଉଛି ଦେଖ, ଏନ୍ ମନେକର ଆମେ 20 ବାହାର କରିବା। ହେଲା, ତାହେଲେ କ'ଣ କରିବା? 20 ବିଭକ୍ତକ 2 ଗୁଣନ 2a, ଏ ଜାଗାରେ 1 ଲେଖିଲେ ପ୍ଲସ୍, ହେଲା, ଏଠି ପ୍ଲସ୍ ଏନ୍ ହେଉଛି କେତେ? 20 ମାଇନସ୍ 1 ଗୁଣନ କେତେ ଦେଇଦେବା ନା ଡି ହେଇଯିବ ଆମର କେତେ? 2ରୁ 1 ଗଲା 1, 1। ହେଲା, ତାହେଲେ 20ରେ 2 ହେଲେ କେତେ ହେଇଯିବ? 10। 10 ବ୍ରାକେଟ୍ ଦେଇ ଏଇଟା 2 କେ 2, ଇଏ 20ରୁ 1 ଗଲା କେତେ? 19। 19 2 କେତେ ହେଇଯିବ? 19 2 21। 19 2 21 ହେବ ନା? ଇଏ 1 ଗୁଣିଲେ ସେ 19 ରହିବ। 19 2 21, 21 ଗୁଣନ 10 ସମାନ କେତେ ହେଇଯିବ? 210। ହେଲା, ତ 210 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲା, ବୁଝିପାରିଲନି? ତ ଏଇଟା ଥିଲା ଆମର କ'ଣ ନା ଡବଲ୍ I କ୍ୱେଶ୍ଚିନ୍ର ଆନ୍ସର୍। ଏଇଭଳି କରିବ। ହେଲା, ତାପରେ ଦେଖ ଥାର୍ଡ଼ I କ'ଣ କହୁଛି? ଥାର୍ଡ଼ I କହୁଛି 32 ଠାରୁ, ହେଲା, 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ସେଇଭଳି କ'ଣ କରିବ? 32 ଠାରୁ 85 ପର୍ଯ୍ୟନ୍ତ ଆଗେ ମୋଟ କେତୋଟି ସଂଖ୍ୟା ଅଛି ଆମକୁ ଜାଣିବାକୁ ପଡ଼ିବ। ତାହେଲେ କ'ଣ କରିବା? 85ରୁ ଆମେ କେତେ ବିୟୋଗ କରିବା ନା 31କୁ ବିୟୋଗ କରିବା। ତାହେଲେ କେତେ ହେଇଯିବ? 5ରୁ 1 ଗଲା 4, 8ରୁ 3 ଗଲା 5, 54 ହେଲା। ତାହେଲେ ଏନ୍ ଆମକୁ ମିଳିଗଲା 54। ତାହେଲେ ଆମେ କ'ଣ ବାହାର କରିବା? ଏସ୍ 54 ବାହାର କରିବା। ହେଲା, ତାହେଲେ ଆମର ଦେଖ ଏନ୍ ବାଇ 2 ଲେଖିଦେବା into 2a plus n minus 1 into d ଲେଖିବା। ହେଲା, ତାହେଲେ ଏନ୍ ହେଇଯାଉଛି କେତେ? 54 ବାଇ 2, 2a, ଏ ହେଇଯାଉଛି କେତେ? 32। ହେଲା, ପ୍ଲସ୍ ଏନ୍ ହେଇଯାଉଛି କେତେ? 54 ମାଇନସ୍ 1 ଇଣ୍ଟୁ ଡି। 32 ପରେ କେତେ ଆସିବ? 33। ଡି ହେଇଯିବ କେତେ? 1 ହେଇଯିବ। ହେଲା, ତାହେଲେ 54 ହରଣ 2, 54 ହରଣ 2 ସମାନ କେତେ ହେଇଯାଉଛି ନା 27 ଗୁଣନ 32 ଦୁନେ କେତେ ହେଇଯିବ? 64। 64 ଯୁକ୍ତ କେତେ ହେଇଯିବ ନା 53। ଏଠି 64 ଯୁକ୍ତ 53 ସମାନ ହେଇଯିବ କେତେ ନା 117। 117ରେ କେତେ ଗୁଣିବ ନା 27 ଗୁଣିଦେବ, ତମର ଫାଇନାଲ୍ ଆନ୍ସର୍ ଆସିବ କେତେ?
3159 ହେଇଯିବ ତୁମର ଫାଇନାଲ୍ ଆନ୍ସର୍। ହେଲା, ତ ଏଇଟା ଥିଲା ଆମର ଥାର୍ଡ଼ I କୋଶ୍ଚିନ୍ର ଆନ୍ସର୍। ତ ଦେଖ, 10 ନମ୍ବର I V ହେଲା। 10 ନମ୍ବର I V ଏବଂ ଭି କୋଶ୍ଚିନ୍ ପ୍ରାୟତଃ ଦୁଇଟା ଏକା ପ୍ରକାରର। ଆଗେ ଆମେ ଅନୁକ୍ରମଟା ମୁଁ ତୁମକୁ ଲେଖିଦେଉଛି, ହେଲା। ସମାନ୍ତର ପ୍ରଗତିରେ ସେ କହୁଛି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ କ'ଣ କହୁଛି ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବା। ହେଲା, ତ ଆମର ଅନୁକ୍ରମଟି କେତେ ହେଇଯିବ ନା 2, 4, 6। ସେ କହୁଛି 100 ଠାରୁ କମ୍ ମାନେ କ'ଣ ଯୁଗ୍ମ ସଂଖ୍ୟା। ହେଲା, ତାହେଲେ 2, 4, 6 ଏଭଳି ପଳେଇବ କେତେ? 98। ତା ପୂର୍ବରୁ କେତେ ପଳେଇ ଆସିବ? 96, 98, 100। ହେଲା, ଏଇଭଳି ପଳେଇ ଆସିବ ଯେତେକ ଅଛି ସବୁ ଯୁଗ୍ମ ସଂଖ୍ୟା। ତାହେଲେ ଆମର ଏନ୍ ଏଠୁ କେତେ ମିଳିବ ନା କ'ଣ କରିବ? 100 ହରଣ 2 କରିବ। ଯେତିକି ଯୁଗ୍ମ ଥିବ ସେତିକି ଅଯୁଗ୍ମ ଥିବ। ତାହେଲେ ଏନ୍ ଆମକୁ ମିଳିବ କେତେ? ଏଠି ମିଳିଯିବ 50। ହେଲା, ତାହେଲେ ଏନ୍ 50 ମିଳିଲା। ଏ ମିଳିବ କେତେ ନା 2। ଡି ମିଳିବ କେତେ ନା 4 ମାଇନସ୍ 2 ସମାନ 2। ତାହେଲେ ଡି ମିଳିଗଲା, ଏ ମିଳିଗଲା, ଏନ୍ ମିଳିଗଲା। ତାହେଲେ ଆମେ କେତେ ବାହାର କରିବା? ଏସ୍ ଏ 50 ବାହାର କରିବା। ତାହେଲେ n by 2 into 2a plus n minus 1 into d ବାହାର କଲେ ଉତ୍ତର ପଳେଇ ଆସିବ। ହେଲା, ଏଇଟା ଥିଲା କ'ଣ I V କୋଶ୍ଚିନ୍କୁ ଆମେ ଏଇଭଳିଆ କରିବା। ତ ପ୍ରଥମେ ଆମେ କ'ଣ କଲେ ନା ଲେଖିଦେଲେ ସମାନ ସବୁ ସମାନ୍ତର ପ୍ରଗତିର ଅନୁକ୍ରମଟି ଲେଖିଦେଲେ। ସେଇଭଳିଆ ଭିର କୋଶ୍ଚିନ୍ ଲେଖିଦେବା। 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ହେଲା, ତାହେଲେ କେଉଁଠୁ ଆରମ୍ଭ ହେବ? 1 ଠାରୁ ଆରମ୍ଭ ହେବ। 1, 3, 5, 7 ଏଭଳିଆ ଆରମ୍ଭ ହେଇକରି କେଉଁଠି ଯିବ? ଯାଇକି ଯିବ କେତେ? 147, 100 କେତେ ନା 149, ଏଇଠି ଯାଇକି ସରିବ। ହେଲା, ତା ଅର୍ଥ ଆମକୁ ଏନ୍ ଏଠୁ କେତେ ମିଳିବ ନା n is equal to 150 by 2 ସମାନ କେତେ ହେଇଯିବ ନା 75 ହେଇଯିବ। 75 ଏନ୍ ମିଳିଲା 75। ଏ କେତେ ମିଳିଲା? 1। ଏବଂ ଡି କେତେ ମିଳିଲା ନା 3 ମାଇନସ୍ 1 ସମାନ 2। ତାହେଲେ ଏନ୍ ମିଳିଲା, ଏ ମିଳିଲା, ଡି ମିଳିଲା। ତାହେଲେ ଆମର କ'ଣ ଏସ୍ ଏ କେତେ ବାହାର କରିବା? ଏସ୍ ଏ 75 ବାହାର କରିବା। ହେଲା, ଏସ୍ ଏ 75 ସୂତ୍ର ପକାଇଦେବା, n by 2 into 2a plus n minus 1 into d। ହେଲା, ତ ଏ ବର୍ତ୍ତମାନ ଏଇଟାକୁ ଚେକ୍ କରିବା। ହେଲା, ଦେଖିବା ଆର କେତେ ଆନ୍ସର୍ ଆସୁଛି। ତ ଏସ୍ ଏ 75 ହେଇଯିବ କେତେ? ଏନ୍ ହେଉଛି କେତେ? 75। 75 by 2, 2a, ଏ ହେଉଛି 1 ଯୁକ୍ତ ଏନ୍ ହେଉଛି କେତେ? ଏନ୍ ହେଉଛି 75 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ ନା 2। ହେଲା, ତାହେଲେ 75 ଆମେ 2 ରଖିଦେବା ସେଭଳିଆ, 75 ବାଇ 2। ତାହେଲେ 2 କେ 2 ଯୁକ୍ତ 75 1 ଗଲା 74। 74 ଗୁଣନ କରିଦେବା ଆମେ କେତେ ନା 2। ହେଲା, ଏଇଟା ହେଉଛି କେତେ? 148। ହେଲା, ତାହେଲେ 75 ବାଇ 2 ଗୁଣନ ହେଇଯିବ କେତେ? 150। ତାହେଲେ କେତେ ହେଇଯିବ ନା 2ରେ କାଟିଲେ ଏଇଟା କେତେ ହେଇଯିବ? 75। ତାହେଲେ 75 ଗୁଣନ 75 ସମାନ ହେଇଯିବ କେତେ? 5625। ହେଲା, ଏଇଟା ହେଲା ତୁମର ଭି କୋଶ୍ଚିନ୍ ଆନ୍ସର୍। ତ ସେଇଭଳି କ'ଣ କରିବ? I V question answer ବାହାର କରିପାରିବ। ସୂତ୍ର ଯେମିତି ଏଟା ବାହାର କଲି, ସେଟା ମଧ୍ୟ ସେଇଭଳିଆ ବାହାର କରିବ। ହେଲା, ତ ଏଇଟା ଥିଲା ତୁମର ଖ ବିଭାଗର ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ଖ ବିଭାଗର ଯେତକ ପ୍ରଶ୍ନ ଥିଲା ସବୁ ପ୍ରଶ୍ନକୁ ଆମେ ଆଲୋଚନା କଲେ। ତ ଯେଉଁ କୋଶ୍ଚିନ୍ରେ ତୁମର ଯାହା ବି ଟିକେ ବି ଡାଉଟ୍ ଅଛି କିମ୍ବା ପୂର୍ବ କ୍ଲାସ୍ ଗୁଡ଼ିକରେ ଯାହା ବି ଡାଉଟ୍ ଅଛି, ତ ମୋତେ ଏଇ କ୍ଲାସ୍ର କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।